କେତେ ଟଙ୍କା ଅଛି ଏଇଟା?
ଇଏ ଆପଣଙ୍କର ଲକ୍ଷେ ଟଙ୍କା ଅଛି, ଲକ୍ଷେ ଉପରେ ବି ନେଗୋସିଏସନ୍ ଅଛି ଆମର।
ଆଜ୍ଞା, କେତେ କ'ଣ ଅଛି ଏଇଟା?
ଲକ୍ଷେ ଚାଳିଶ ଅଛି, ତା ଉପରେ ନେଗୋସିଏସନ୍ ଅଛି ଆମର।
1,40,000 ହେବ, ନେଗୋସିଏସନ୍ ବି ଅଛି।
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଅଛୁ ଆପଣମାନଙ୍କ ପାଇଁ, ଖାସ୍ କରି ଆପଣମାନଙ୍କ ପାଇଁ ଆସିଯାଇଛୁ ପୁଣି ଥରେ ପିକେ ଅଟୋ ଡିଲ୍ସକୁ। ଆମ ସାଙ୍ଗେ ପିକେ ଅଟୋ ଡିଲ୍ସର ବନ୍ଦିତା ମ୍ୟାଡ଼ାମ୍ ଅଛନ୍ତି। ସୋରୁମ୍ ଦେଖିପାରୁଥିବେ, ସେଇ ସାମ୍ନାରେ ଅଛି। ଆଉ ଆମେ ଏଇଠି ବର୍ତ୍ତମାନ ଠିଆ ହେଇକି ସବୁ ଗାଡ଼ି ଆପଣଙ୍କୁ ଡିଟେଲ୍ସ କହିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ମିଳିବ। ଆପଣ ଭିଡ଼ିଓ ଅଳ୍ପ ଦେଖୁଛନ୍ତି, ଅଧା ଡିଟେଲ୍ସ ଜାଣିପାରୁନାହାନ୍ତି, ପୁଣି ଫୋନ୍ କରୁଛନ୍ତି। ସେଥିପାଇଁ କହୁଛି, ଡେସ୍କ୍ରିପସନ୍ରେ ନାହିଁ ଟୋଟାଲ୍ ନମ୍ବର, ଡିଲରସିପ୍ ନମ୍ବର କେବଳ ଆପଣଙ୍କୁ ସ୍କ୍ରିନ୍ରେ ମିଳିବ। ଭିଡ଼ିଓ ଦେଖିଲେ ହିଁ ଆପଣ ପାଇଯିବେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି।
ଆଉ ତଥାପି ବର୍ତ୍ତମାନ ସବୁ କେମିତି କ'ଣ ବଜେଟ୍ ଅଛି ପିକେ ଅଟୋ ଡିଲ୍ସରେ?
ଅଛି, 80,000ରୁ ଆରମ୍ଭ କରିକି 6-7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ବି ଆପଣଙ୍କର ଅଛି।
ଯେମିତି ଲୋକ ସବୁ ଯୋଉ ରେଞ୍ଜରେ
ଯୋଉ ରେଞ୍ଜର ଗାଡ଼ି ଖୋଜୁଛନ୍ତି, ସେଇ ରେଞ୍ଜର ଗାଡ଼ି ଆପଣଙ୍କୁ ପାଇବେ।
ଆଉ ପିକେ ଅଟୋ ଡିଲ୍ସର ଟିକେ ଲୋକେସନଟା ଭଲସେ କହିଦିଅନ୍ତୁ।
ପିକେ ସମ୍ ହସ୍ପିଟାଲ, ଭୁବନେଶ୍ୱର ସମ୍ ହସ୍ପିଟାଲରେ ଓଲ୍ଡ ରୋଡ଼ରେ।
ଆଉ ଆପଣ ଯେଉଁ ଛକରୁ କଟିକି ବି ଆସିପାରିବେ, ତଥାପି ପାଇବାକୁ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରିପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି, ମାରିବେ, ସିଧା ଆସିକି ଏଠି ପହଞ୍ଚିବେ। ଯଦି ବି ଆଖପାଖରେ ଅଛନ୍ତି, ଜାଣିପାରୁନାହାନ୍ତି, ତାଙ୍କୁ ଫୋନ୍ କଲେ ସେ ଗାଡ଼ି କରିକି ଆଣି ପହଞ୍ଚେଇବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ୟୁଜ୍ ଗାଡ଼ିର ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ପ୍ରାଇସିଂ କେମିତି ଲାଗୁଛି, ଭିଡ଼ିଓ କେମିତି ଲାଗୁଛି, କେଉଁ ଜିନିଷ ଆପଣଙ୍କୁ ଦରକାର, କେଉଁଟା ଆପଣଙ୍କୁ ଭଲ ଲାଗୁନି, ସେଇଟା ବି ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହଉ କି ଗାଡ଼ି ଆପଣଙ୍କ ପାଇଁ ଅଲରେଡ଼ି ଅଛି, ତା ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆମର ଗୋଟେ ଦେଖିଦେବା, ସ୍କୋଡା ଗାଡ଼ି ଅଛି, ସ୍କୋଡା ରାପିଡ଼ ଅଛି।
ଆଜ୍ଞା।
ହ୍ୱାଇଟ୍ କଲର୍ ଗାଡ଼ିଟା ଅଛି। ଆଉ ଏଇଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
2013ର ଅଛି।
13।
ଆଜ୍ଞା।
ଫାଷ୍ଟ ଓନର୍?
ନାଇଁ, ଥାର୍ଡ଼ ଓନର୍ର ଅଛି। ଆଜ୍ଞା।
କେତେ ଚାଲିଛି?
ଇଏ ଆପଣଙ୍କର 61,000 ସମଥିଙ୍ଗ ଚାଲିଛି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲର ଅଛି।
ଡିଜେଲ ଅଛି।
ଆଜ୍ଞା।
ଆଉ ଏଇଟା ଆମର ଭୁବନେଶ୍ୱର ନମ୍ବର ଅଛି ଗାଡ଼ିଟା।
ଆଜ୍ଞା।
ଆଉ ଇଏ ମାଇଲେଜ କେତେ ଆସୁଛି ଡିଜେଲ?
ଇଏ ଆପଣଙ୍କର 18 ଏବଭ ଆସିବ।
18 ଆସିବ। ଆଉ ଆପଣ ଦେଖନ୍ତୁ, ସ୍କୋଡା ରାପିଡ଼ ପସନ୍ଦ, 13ର ଗାଡ଼ିଟା ଅଛି।
ଆଜ୍ଞା।
ହ୍ୱାଇଟ୍ କଲର୍ ଗାଡ଼ିଟା ବି ଅଛି। ଏଇଟା ସଜାଇ ଦେଲେ ବଢ଼ିଆ ଦେଖାଯିବ।
ଆଜ୍ଞା।
ଆଉ ଏଇଟା ଆମର ସେ ଓନର ଭାଇ କେମିତି ରଖିଥିଲେ ଗାଡ଼ିଟାକୁ?
ଗାଡ଼ି ଓନର ଆପଣଙ୍କର ଥାର୍ଡ଼ ଓନର ହେଇକି ବି ସେତିକି ଜଣାପଡ଼ୁନି, କାରଣ ଗାଡ଼ି କଣ୍ଡିସନ୍ ବହୁତ ହିଁ ବେଟର୍ ଅଛି। ଆପଣ ନିଜେ ଟାୟାର ଦେଖନ୍ତୁ, ଆପଣ ନିଜେ ବି ଦେଖିପାରିବେ, ଗାଡ଼ି କଣ୍ଡିସନର ଟାୟାର ବି ବହୁତ ଭଲ ଅଛି।
ଟାୟାର ପାଇବା?
ଆହୁରି ଚାଲିବ, 10,000 ସମଥିଙ୍ଗ ଚାଲିବ, ରନିଂ ହେବ ଗାଡ଼ି।
ଇନ୍ସୁରାନ୍ସ ଅଛି?
ଆଜ୍ଞା।
ଆଉ ଏଇଟା କେତେ ଟଙ୍କା ପଡ଼ିବ?
ଇଏ ଆପଣଙ୍କର 2,65,000 ଅଛି, ତା ଉପରେ ନେଗୋସିଏସନ୍ ଅଛି।
2,65,000, ନେଗୋସିଏସନ୍, ଫାଇନାନ୍ସ ହେବ?
ଆଜ୍ଞା, ଫାଇନାନ୍ସ ହେଇପାରିବ।
କେତେ ଟଙ୍କା ଡିପି ଲାଗିବ?
ଆପଣଙ୍କୁ 60-70 ହଜାର।
60-70 ସ୍କୋଡା ରାପିଡ଼।
ମିନିମମ୍ ଡିପି ଦେଲେ ହେଇଯିବ।
2 ବର୍ଷ ପାଇଁ ହେବ ବୋଧେ?
ଆଜ୍ଞା।
ଯେହେତୁ 13ର ଗାଡ଼ି, ଏଇଟା ପଚାରି ଦିଅନ୍ତୁ ଆପଣ କେତେ ଡିପି ଲାଗିବ ଆଉ କେତେ ବର୍ଷ ପାଇଁ ହେବ। ଇଣ୍ଟରେଷ୍ଟ ରେଟ୍ କେତେ କ'ଣ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଫ୍ଲାଟ୍ରେ 7ରୁ 8% ରହୁଛି।
ଡିପି କେତେ ଲାଗିବ ଏଇଟା?
ଇଏ ଆପଣଙ୍କ 60-70 ହଜାର ମିନିମମ୍ ଦେଲେ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ଯଦି ଭଲ ପ୍ରୋଫାଇଲ୍ ହେଇଥିବ।
କିନ୍ତୁ ବଢ଼ିପାରେ। କାରଣ ଏଇଟା ଦେଖନ୍ତୁ, ଏଇଟା ଆପଣ ଯଦି କମ୍ ବର୍ଷ ପାଇଁ ହିଁ ଗାଡ଼ିଟା ଫାଇନାନ୍ସ ହେବ, ମିନିମମ୍ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଆଜ୍ଞା।
ଆଉ ଏଇଟା ଆପଣଙ୍କର ଥିଲା ଡିଜେଲ ଭ୍ୟାରିଏଣ୍ଟ ଅଛି, ହ୍ୱାଇଟ୍ କଲର୍ରେ, 4302 ଭୁବନେଶ୍ୱର ନମ୍ବର ଗାଡ଼ି ହିଁ ଅଛି। ଆଉ ଗାଡ଼ି କଣ୍ଡିସନ୍ ଯେମିତି ହେଲା, ଆପଣ ଚେକ୍ କରିବାକୁ ଗଲେ ଯାହା ହେଲେ ଆସିବାକୁ ପଡ଼ିବ, ଫିଜିକାଲି ଆସିବାକୁ ପଡ଼ିବ, ନହେଲେ ଜାଣିପାରିବେନି ଗାଡ଼ି। ମାନେ ବଡି ଦେଖୁଛନ୍ତି ଭିଡ଼ିଓରେ, ଭିଡ଼ିଓ ଦେଖି ଆପଣଙ୍କର ଗାଡ଼ି ଭଲ ଖରାପ ଅଛି କି ଭଲ ଅଛି ସେମିତି କହିଲେ ହେବନି। ଆପଣ ଆସିକି ଦେଖିବେ, ଚେକ୍ କରିବେ, ତାପରେ ଯେଉଁଟା ଜେନୁଇନ୍ ଲାଗୁଛି ସେଇଟା ଯେମିତି ହେଲେ ବି କହିବେ। ଆଉ ଏଇଟା ଆପଣଙ୍କ ଥିଲା ସ୍କୋଡା ରାପିଡ଼। ଏଠି ଆଉ ଗୋଟେ ଆମର ସେଭ୍ରୋଲେଟ୍ର ସ୍ପାର୍କ ଅଛି, ଆମର ୱାର୍ ଗାଡ଼ି ଅଛି, 8066। ଏଇଟା ମ୍ୟାଡ଼ାମ୍ କ'ଣ LT LS କ'ଣ ଅଛି ଏଇଟା?
LT ଅଛି।
LT model ଅଛି।
ଆଜ୍ଞା।
ମେରୁନ୍ କଲର୍, ଏଇଟା ଏଇ କଲର୍ ପ୍ରାୟ ଆସେ, ଗୋଲ୍ଡେନ୍ କଲର୍ ହଉ, ଏଇ କଲର୍ ହଉ, ପ୍ରାୟ ଆସେ। ଆଉ ଇଏ ଆମର କହିବା କେଉଁ ଇୟର୍ ଥିଲା?
ଇଏ ଆପଣଙ୍କର 2011ର ଅଛି।
11, ଫାଷ୍ଟ ଓନର୍?
ନାଇଁ, ସେକେଣ୍ଡ ଓନର୍ ଅଛି।
କେତେ କ'ଣ ଚାଲିଥିଲା?
ଇଏ ଆପଣଙ୍କର 61,200 ସମଥିଙ୍ଗ ଚାଲିଛି।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବହୁତ ହିଁ ଭଲ ଅଛି।
ଆଉ ଗାଡ଼ି କଣ୍ଡିସନ୍ ଜାଣିଗଲେ ଫିଜିକାଲି ଯେମିତି ହେଲେ ଆସିବ।
ଫିଜିକାଲି ଆସିକି ଦେଖନ୍ତୁ।
ମେକାନିକ୍ ଆଣିବ?
ଆଜ୍ଞା, ନିହାତି ମେକାନିକ୍ ଆଣି ଦେଖନ୍ତୁ, ଇଞ୍ଜିନ୍
ମେକାନିକ୍ ତଥାପି ମ୍ୟାଡ଼ାମ୍ ସତରେ ନେଇକି ଆସୁଛନ୍ତି ଦେଖିବା ଚେକ୍ କରିବା ପାଇଁ?
ଯେଉଁମାନେ କଷ୍ଟମର ନିଜେ ଯଦି ଜଣେ ଜାଣିପାରୁନାହାନ୍ତି, ସେ ଆଣି ମେକାନିକ୍ ଆଣି ଦେଖାଉଛନ୍ତି।
ଆଉ ଆପଣ ଯେମିତି ଆଲାଉ ଅଛି, ଆପଣ ଆରାମସେ ଦେଖେଇକି ଚେକ୍ କରେଇକି ବି ଗାଡ଼ି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ଗାଡ଼ିଟା ନେଉଛନ୍ତି ମାନେ ନିହାତି ଚେକ୍ କରିବା ଦରକାର, କାରଣ ଗାଡ଼ି ଗୋଟେ କିଣିବେ ମାନେ।
ଆଜ୍ଞା, ପଇସା ଚାଲେ 2 ଲକ୍ଷ ଦେଲେ 3 ଲକ୍ଷ ଟଙ୍କା ଇନଭେଷ୍ଟ କର, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ହଉ, ସବୁ ଜିନିଷ ଚେକ୍ କରନ୍ତୁ। ଆଉ ଏଇଟା ଆମର କହିବା କେତେ ଚାଲିଥିଲା ଏଇଟା?
ଇଏ ଆପଣଙ୍କର 61,000 ସମଥିଙ୍ଗ ଚାଲିଛି।
61,000। କେତେ ଟଙ୍କା ସେଇଟା?
ଇଏ ଆପଣଙ୍କର ଲକ୍ଷେ ଟଙ୍କା ଅଛି, ଲକ୍ଷେ ଉପରେ ବି ନେଗୋସିଏସନ୍ ଅଛି ଆମର।
ଲକ୍ଷେ ଟଙ୍କାରେ 11ର ସ୍ପାର୍କ LT।
ଆଜ୍ଞା।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଏଇଟା ଫାଇନାନ୍ସ ଆପଣ ଯେହେତୁ ଓଆର୍ ଗାଡ଼ି ଅଛି, ଆପଣ ତା ଉପରେ ବି ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ ବି ଅଛି।
ଆଜ୍ଞା।
ଇନ୍ସୁରାନ୍ସଟା ପ୍ରାଇସିଂ ଭିତରେ ରହିବ। ଆରସିଟା କିନ୍ତୁ ଯିଏ କିଣିବେ ସିଏ ଦେବେ।
ଆଜ୍ଞା।
ସେଇଟା ଅନ୍ the table ବସିକି ବି କଥା ହେଇପାରିବେ ଯାଇ କେମିତି କ'ଣ ରହୁଛି। ଆଉ ଏଇଟା ଆମର କହିବା ଆରସି କେତେ ଦିନ ହେଇଯାଉଛି ମ୍ୟାଡ଼ାମ୍ ଏବେ?
ଆରସି ଆପଣଙ୍କର 3 ଦିନରେ ହେଇଯାଉଛି, କାରଣ ଅନଲାଇନରେ ଆପଣ ଯେହେତୁ ଯେଉଁ ଦିନ ଆମାଉଣ୍ଟ ଆମର ଦେଲେ, ଯଦି ଛୁଟି ଦିନ ବାଇଚାନ୍ସ ପଡ଼ିଯାଉଛି, ମିନିମମ୍ ଆପଣ 5 ଦିନ ଧରିକି ଚାଲନ୍ତୁ, 5 ଦିନରେ ଆପଣଙ୍କର ଓନରସିପ୍ ହେଇଯାଇଥିବ।
3 ଦିନ। ଆଉ ସପ୍ତାହେ ଯଦି କହିବା, ମ୍ୟାକ୍ସିମମ୍ ସପ୍ତାହେ ଧରିକି ଚାଲନ୍ତୁ, ସପ୍ତାହେ କି 10 ଦିନ ଧରିକି ଚାଲନ୍ତୁ, ତା ଭିତରେ କରିବାକୁ ସେ ଚେଷ୍ଟା କରିବେ। ତା ଭିତରେ ବି ଆପଣ ଟିକେ କୋଅପରେଟ୍ କରିବେ ଯଦି, ଆଉ ଯିଏ ଓନର ଭାଇ ଯାହାଙ୍କ ଗାଡ଼ି ସିଏ ବି କୋଅପରେଟ୍ କଲେ ଜଲ୍ଦି ବି ହେଇଯିବ।
ଆଜ୍ଞା, ନିହାତି ଜଲ୍ଦି ବି ହେଇଯିବ।
ଆଉ ଯୋଉ ବି ଗାଡ଼ି ଏଇନା ବର୍ତ୍ତମାନ ଷ୍ଟକ୍ ଅଛି, ଏସି କଣ୍ଡିସନ କେମିତି କ'ଣ ଅଛି?
ଏସି କଣ୍ଡିସନ୍ ଭଲ ଅଛି। ଯଦି ବି ଏସି ଗାଡ଼ି ସବୁ ରହୁଛି ବାହାରେ, ତ ଏସି ଯେଉଁଥିରେ ବି ଗ୍ୟାସ୍ କମ୍ ରହୁଛି, ତାକୁ ଆମେ ଗ୍ୟାସ୍ ଫିଲିଂ କରି ଗଲାବେଳେ ଗାଡ଼ି ଦେଇଦେଉ ନିହାତି। ଯାହା ବି ଛୋଟ ମୋଟ ଟିକେ ଆମର କାମ ରହୁଛି, ଆମେ ଗଲାବେଳେ ତାକୁ ଓକେ କରିଦେଉ।
ଏଠି ଆଉ ଗୋଟେ ଅଛି ଆମର ବ୍ରାଉନ୍ କଲର୍ ମାରୁତି ସୁଜୁକିର ସିଆଜ ଅଛି, କଟକ ଗାଡ଼ି, 2002, ବଢ଼ିଆ ନମ୍ବର ଅଛି। ଆଉ ଭିଭିଟି ଇଞ୍ଜିନ୍ ସାଙ୍ଗରେ। ଏଇଟା ମ୍ୟାଡ଼ାମ୍ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କର ପେଟ୍ରୋଲରେ ଅଛି। ସିଆଜର ଆପଣଙ୍କର ଟପ୍ ମଡ଼େଲ୍ ପାଇବେ ପେଟ୍ରୋଲର।
ପୁରା Top model.
ହଁ, ZXi plus ଆପଣଙ୍କର ଟପ୍ ମଡ଼େଲ୍।
ZXi plus. କୋଉ ଇୟର ଥିଲା ଏଇଟା?
ଇଏ ଆପଣଙ୍କର 2014 ଡିସେମ୍ବର ଅଛି।
14 ଡିସେମ୍ବର।
ଆଜ୍ଞା।
ଗାଡ଼ି ଜଣା ପଡ଼ୁନି କିନ୍ତୁ। ଆଉ ଏଇଟା କେତେ ଚାଲିଛି?
ଇଏ ଆପଣଙ୍କର 56,000 ଚାଲିଛି।
56,000। First owner?
ଆଜ୍ଞା, first owner.
ZXi plus ପୁରା ଟପ୍ ମଡ଼େଲ ଅଛି। ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର ସିଆଜରେ ମିନିମମ୍ 18 ଏବଭ।
18 ଆସିବ ଗାଡ଼ି। ଆଉ ଆପଣ ସିଆଜ ଯଦି ଖୋଜୁଛନ୍ତି, ଏଇ କଲର୍ ଆଭେଲେବଲ୍ ଅଛି ବର୍ତ୍ତମାନ ପିକେ ଅଟୋ ଡିଲ୍ସରେ। ଇନ୍ସୁରାନ୍ସ ତ ଥିବ ବୋଧେ?
ଆଜ୍ଞା, ଇନ୍ସୁରାନ୍ସ ଅଛି।
ଆଉ ଆପଣ ଦେଖନ୍ତୁ ଗାଡ଼ି କଣ୍ଡିସନ୍। ଆପଣ ଏଥିରେ ଆଉ ଗୋଟେ ଜିନିଷ ଭଲ ହେଉଛି, ବହୁତ ବଡ଼ ଗାଡ଼ି, ଆଉ ଆପଣ 5 ଜଣ ଆରାମସେ ବସିକି ବି ଯାଇପାରିବେ।
ଡିକି ସ୍ପେସ୍ ବି ଭଲ ଅଛି।
ଭଲ ରହିବ। ଆଉ ବଡ଼ ଗାଡ଼ି ଯେହେତୁ ବହୁତ ଲମ୍ବା ବି ଅଛି, ୱାଇଡ୍ ବି ବହୁତ ଅଛି। ଆପଣ ଦେଖନ୍ତୁ, ଯଦି ସୁଇଟେବଲ୍ ଲାଗୁଛି ଆସିକି ନେଇପାରିବେ, ନହେଲେ ଅଲଗା କଲେକ୍ସନ୍ ବି ହ୍ୱାଇଟ୍ କଲର୍ ବି ସିଆଜ ଅଛି।
ଆଜ୍ଞା।
ଆଉ ଏଇଟା କେତେ ଟଙ୍କା କ'ଣ ଆସିବ ମ୍ୟାଡ଼ାମ୍?
ଇଏ ଆପଣଙ୍କର 5 ଲକ୍ଷ 90 ଅଛି, ତା ଉପରେ ନେଗୋସିଏସନ୍ ବି ଆମର ଅଛି।
5 ଲକ୍ଷ 90 ଥିଲା 16ର
2014 ଡିସେମ୍ବର।
14ର ଥିଲା ଗାଡ଼ି ଆମର, 5 ଲକ୍ଷ 90 ଅଛି, ପେଟ୍ରୋଲ ଇଞ୍ଜିନ୍, ZXi plus.
ଆଜ୍ଞା।
ପୁରା ଟପ୍ ମଡ଼େଲ ଗାଡ଼ିଟା ଅଛି। ଏଇଟା କେତେ କ'ଣ ଫାଇନାନ୍ସ ହେବ ମ୍ୟାଡ଼ାମ୍?
ଇଏ ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ଆପଣଙ୍କର ଆରାମସେ ହେଇଯିବ।
ଲକ୍ଷ ଦେଢ଼ ଲକ୍ଷ ଟଙ୍କା ନାଇଁ, 3-4 ବର୍ଷ ପାଇଁ ହେବ ବୋଧେ। 3 ବର୍ଷ ଧରି ଚାଲନ୍ତୁ, ଯେହେତୁ 14 ଗାଡ଼ି, ଆପଣ ପଚାରି ଦିଅନ୍ତୁ, ପ୍ରୋଫାଇଲ୍ ଅନୁସାରେ ଆପଣଙ୍କର ରହୁଛି।
ଆଜ୍ଞା, ନିହାତି।
ଆଉ ପ୍ରୋଫାଇଲଟା ଆମର ମ୍ୟାଡ଼ାମ୍ କହିବେ, ଆପଣ ଯଦି କହିବେ ଫାଇନାନ୍ସ ବିଷୟରେ, ଯଦି ଆପଣ ତ ଜାଣିଥିବେ, ଏତେ ଦିନ ରହିଲାଣି, ମାସେ 2 ମାସ ହେଲେ ବି ବହୁତ ମାନେ ଆପଣ ଦେଖିଥିବେ ଏବେ ଫାଇନାନ୍ସରେ ଅଛି ଗାଡ଼ି। ଆଉ ତଥାପି କେତେ କ'ଣ ମାନେ ମାସକୁ ଟ୍ରାଞ୍ଜାକ୍ସନ୍ ହେଉଥିଲେ ରିଫାଇନାନ୍ସ ଗାଡ଼ିରେ ହେଇପାରିବ ଫାଇନାନ୍ସ?
ମାସକୁ ଆପଣଙ୍କର ମିନିମମ୍ 10,000 କି 5,000 ଏବଭ ମିନିମମ୍ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର।
ମାନେ ମିନିମମ୍ କହିବା 15-20 ହଜାର ମାସକୁ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର।
ହଁ, ଟ୍ରାଞ୍ଜାକ୍ସନ୍ ହେଉଥିଲେ ହିଁ ଆପଣଙ୍କର ଫାଇନାନ୍ସ ହେଇପାରିବ, କାରଣ ସେଇଟା ଆମେ କହୁନୁ, ସେଇଟା ବ୍ୟାଙ୍କ ଦେଖିବ।
ବ୍ୟାଙ୍କ ଦେଖ।
ଯେଉଁଠି ଫାଇନାନ୍ସ କରିବେ ସିଏ ଦେଖିବ ଯେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ।
ଆଉ ସେଇଟା ଆପଣ ଯଦି କହିବେ ଜବ୍ ପ୍ରୋଫାଇଲ୍ ହଉ କି ଆପଣ ଅନଲାଇନ୍ କାମ କରନ୍ତୁ, ସେଇଟା ଆପଣ ସେଇଟା ଡିଫରେନ୍ସ ବି ରହିବ। ଇଣ୍ଟରେଷ୍ଟ ରେଟ୍ ଆପଣ ପ୍ରୋଫାଇଲ୍ ବି ଦେଖିକି ରହିବ, ସେଇ ହିସାବରେ ଆପଣ ସବୁ ଜିନିଷ ବୁଝି ଦିଅନ୍ତୁ। ଆଉ ତା ପାଖରେ ଆମର ଗୋଟେ ସେମ୍ କଲର୍ରେ ଅଛି ଗାଡ଼ିଟା, କିନ୍ତୁ ଏଇଟା ବୋଧେ ଡିଜେଲ ଇଞ୍ଜିନ୍ ଅଛି।
ଆଜ୍ଞା, ଏ ଡିଜେଲର ଆପଣଙ୍କର ଟପ୍ ଭେରିଆଣ୍ଟର ଆସୁଛି, ZDI plus.
DDS ପୁରା ଟପ୍ ZDI plus.
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
ଇଏ ଆପଣଙ୍କର 2016ର ଅଛି।
16।
ଆଜ୍ଞା।
ଓନର?
ଗାଡ଼ି ଓନର୍ ଆପଣଙ୍କର ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ।
ଆଜ୍ଞା।
ସେ ଭାଇ କେତେ ଚଲେଇଥିଲେ?
ସେ ଆପଣଙ୍କର 60,000 ଏବଭ ଚଲେଇଛନ୍ତି।
60,000। ଆଉ ଆମର କହିବା ସେ କେମିତି ରଖିଥିଲେ ଗାଡ଼ି କଣ୍ଡିସନଟାକୁ?
ଗାଡ଼ି ଆପଣ ନିଜେ ବି ଦେଖିତେ ପାରିବେ, କଣ୍ଡିସନ୍ ବହୁତ ହିଁ ଭଲରେ ରଖିଛନ୍ତି। ଯେହେତୁ ସିଆଜ୍ ଗାଡ଼ି, ତାର ଗାଡ଼ିର କଣ୍ଡିସନ୍ ମାରୁତି ସୁଜୁକିର ତ ଏମିତିରେ ହିଁ ମେଣ୍ଟେନାନ୍ସ ବହୁତ କମ୍, ତ ସେ ଗାଡ଼ି ବହୁତ କଣ୍ଡିସନ୍ ବହୁତ ଭଲରେ ଅଛି।
ମେଣ୍ଟେନାନ୍ସ। ଆଜ୍ଞା।
ଯଦି ବି ଟିକେ ଛୋଟ ମୋଟ କାମ ଅଛି, ଆମେ ତାକୁ କରିଦେଉ।
ଆଉ ଏଇଟା କେତେ ଟଙ୍କା ଅଛି?
ଇଏ ଆପଣଙ୍କର 6 ଲକ୍ଷ 45 ଅଛି, ତା ଉପରେ ନେଗୋସିଏସନ୍ ଅଛି।
6 ଲକ୍ଷ 45 ଗୋଟେ, ଆଉ ଗୋଟେ 5 ଲକ୍ଷ ବନ୍ଦ।
90।
ଦେଖନ୍ତୁ, ଏଇଟା କିନ୍ତୁ 16ର ଅଛି, ଗୋଟେ 14, ଗୋଟେ 16ର, ପୁରା ସେମ୍ କଲର୍ରେ ଅଛି, କିନ୍ତୁ ମାନେ ଡିଫରେନ୍ସ ହେଉଛି ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ ଅଛି।
ଆଜ୍ଞା। ଆଜ୍ଞା।
ଆଉ ଏଇଟା କେତେ କ'ଣ ଫାଇନାନ୍ସ ମ୍ୟାଡ଼ାମ୍?
ଇଏ ଆପଣଙ୍କର ସେଇ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେଇଦେଲେ ଡିପି ଆପଣଙ୍କର ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କୁ ଲାଇସେନ୍ସ ନେଇକି ଆସିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିବ।
ନିହାତି।
ଲାଇସେନ୍ସ ନେଇକି ଆସନ୍ତୁ। ଆପଣଙ୍କ ରୋଡ଼ ବି ଆପଣ ଭଲ ରୋଡ଼ ବି ଅଛି, ପ୍ୟାଚ୍ ରୋଡ଼ ବି ଅଛି, ଆଉ ଆପଣଙ୍କର ମାନେ କହିବା ଖାଲ ଖମା ବି ଅଛି। ସବୁ ଜିନିଷ ଆପଣ ଚେକ୍ ବି କରିପାରିବେ। ମେକାନିକକୁ ଆଲାଉ ବି ଅଛି, ମେକାନିକ ଦେଖାନ୍ତୁ, ଆପଣ ନିଜେ ବି ଜାଣିପାରିବେ ଆହୁରି ଭଲ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଦେଖନ୍ତୁ, ସମୟ ଦିଅନ୍ତୁ, ବାରମ୍ବାର ଦିଅନ୍ତୁ, ସବୁ ଭିଡ଼ିଓରେ ମୁଁ କହେ, କାରଣ ବହୁତ ଜାଗାରେ ଆମେ ଦେଖୁଛୁ ତରତର ହେଇ ଲୋକ ଗାଡ଼ି କିଣିଦିଅନ୍ତି, ତାପରେ କୁହନ୍ତି ଆମକୁ ଏଇଟା ପସନ୍ଦ ଆସୁନି ଭାଇ, ଆଉ ଗୋଟେ ଗାଡ଼ି କିଣିବୁ କି କ'ଣ। ସେଥିପାଇଁ କହୁଛି ଆପଣ ତରତର ହୁଅନ୍ତୁନି, ଗାଡ଼ି ଆଗ ଫାଇନାଲ୍ କରନ୍ତୁ, କେଉଁ ଗାଡ଼ି କିଣିବୁ, କେଉଁ ରେଞ୍ଜର ଗାଡ଼ି କିଣିବୁ, ଆଉ କେଉଁ ସେଗମେଣ୍ଟର ଗାଡ଼ି କିଣୁ, ତାପରେ ଆପଣ ଆସିକି ଫାଇନାଲ କରିପାରିବେ। ଆଉ ସେଠି ବ୍ରାଉନ୍ କଲର 16 ଥିଲା, DDI engine, ଆମର ZDI plus ଗାଡ଼ି ଥିଲା। ଏଠି ଆଉ ଗୋଟେ ହ୍ୱାଇଟ୍ କଲର ବି ସିଆଜ ଅଛି ଗାଡ଼ିଟା। ଏଇଟା ମ୍ୟାଡ଼ାମ କୋଉ ଭେରିଏଣ୍ଟ ଅଛି?
ସିଏ ଆପଣଙ୍କର ପେଟ୍ରୋଲର ଅଛି।
ପେଟ୍ରୋଲ?
ଆଜ୍ଞା।
ଏଇଟା କୋଉ ଇୟର ଥିଲା?
ଇଏ ଆପଣଙ୍କର 2015ର ଅଛି।
15?
ଆଜ୍ଞା।
First owner?
ଆଜ୍ଞା, ଫାଷ୍ଟ ଓନର ଅଛି।
ଆଉ ସେ ଭାଇ କେତେ ଗଡ଼େଇଥିଲେ ଗାଡ଼ି?
ଇଏ ଆପଣଙ୍କର 50,000 ରନିଂ ଅଛି।
50,000। ପେଟ୍ରୋଲ ମାଇଲେଜ ଧରିଛନ୍ତି 15-16 ସେ ଆସିବ। ସିଟିରେ ଟିକେ କମି ପାରେ, ଆପଣ ଚଲେଇବା ଉପରେ ନିର୍ଭର କରୁଛି। ଆପଣ ଯଦି ସ୍ପିଡରେ ଚଲେଇବେ କମ୍ ଦେଖାଇବ, ଭଲସେ ଯଦି ଯେମିତି ଆକ୍ଚୁଆଲି ଗାଡ଼ିଟାକୁ ଚଲେଇବା ଦରକାର ସେମିତି ଚଲେଇବେ, ଆପଣ ମାଇଲେଜ ବି ଭଲ ଆସିବ, ଗାଡ଼ି କଣ୍ଡିସନ ବି ଭଲ ରହିବ, ଆଉ ସେଫ୍ଟିରେ ବି ଆପଣ ଯିବେ। ଆଉ ଏ ଆମର କହିବା କେତେ ଟଙ୍କା ଅଛି ଏଇଟା?
ଇଏ ଆପଣଙ୍କ 5 ଲକ୍ଷ 90 ଅଛି।
5 ଲକ୍ଷ 90, 15ର?
ଆଜ୍ଞା।
14, 15, 16। ଆପଣ ଆଉ ଗୋଟେ ବି ଦେଖିପାରିବେ, ଆଗରେ ଥୁଆ ହେଇଛି। କିନ୍ତୁ ଏଇଟା ଆମର ରହୁଛି 5,45,000 ନା କେତେ?
5 ଲକ୍ଷ 90 ଅଛି।
5 ଲକ୍ଷ 90।
ତା ଉପରେ ଆପଣଙ୍କ ନେଗୋସିଏସନ୍ ବି ଅଛି।
ନେଗୋସିଏସନ। ପେଟ୍ରୋଲରେ ଆମର ଦେଖିପାରୁଥିବେ, ଏଇଟା କିନ୍ତୁ ହ୍ୱାଇଟ୍ କଲର ଅଛି। ଆପଣ ତିନିଟା ପର୍ପଜ୍ ୟୁଜ୍ କରିପାରିବେ, ନିଜ ପର୍ସନାଲ, ଭଡ଼ା ଆଉ ବାହାଘର ବି ଲଗେଇ ପାରିବେ। ବହୁତ ବଢ଼ିଆ ସୁନ୍ଦର ବି ଦେଖାଯିବ। ଗାଡ଼ି ବହୁତ ହି ବଡ଼ ରହିଛି, ଚଉଡ଼ା ବି ରହିଛି।
ଇଏ ଆପଣଙ୍କର Top model.
ପୁଣି ଟପ୍ ମଡେଲ, ପେଟ୍ରୋଲରେ ଟପ୍ ମଡେଲ।
ଆଜ୍ଞା।
ଆଉ ତଥାପି 3-4 ବର୍ଷ ପାଇଁ ଫାଇନାନ୍ସ ହବ ବୋଧେ?
ନିହାତି।
ତାର ଇନ୍ସୁରାନ୍ସ ଅଛି?
ଆଜ୍ଞା, ଇନ୍ସୁରାନ୍ସ ଅଛି, ଅକ୍ଟୋବର ଯାଏଁ ଅଛି।
ତଥାପି ସର୍ଭିସିଂ କେତେ କଣ ଖର୍ଚ୍ଚ ହଉଥିବ?
ସର୍ଭିସିଂରେ ମିନିମମ୍ ଆପଣଙ୍କର ସେଇ 10,000 ଭିତରେ ହିଁ ଖର୍ଚ୍ଚ।
10,000, 7-8 ହଜାର ଟଙ୍କା। ଇଏ ଆପଣ ସ୍ପେୟାର ପାର୍ଟସ୍ କମ୍ ପଡ଼ିବ, ମାରୁତି ସୁଜୁକି ଯେହେତୁ ଆପଣ କମ୍ ହିଁ ପଡ଼ିବ। ଅଲଗା କମ୍ପାନୀ ପାଇଁ କମ୍ ପଡ଼ିବ।
ସ୍ପେୟାର କିଛି ୟୁଜ୍ ଦରକାର ନାହିଁ। କେବଳ ଆପଣ ନେବେ, ସର୍ଭିସିଂ କରିବେ, କେବଳ ଅଏଲ୍ ଚେଞ୍ଜ କରିଦେଲେ ଆପଣଙ୍କ ସରିଲା।
ଆଉ ସତରେ କିଛି ଗାଡ଼ି କାମ ନାହିଁ?
ନା।
ତ ଏପଟ ସାଇଡ଼୍ରେ ଆଉ ଗୋଟେ ଆମ ଛୋଟିଆ କୁନି ଗାଡ଼ି ଅଛି, ଅଲ୍ଟୋ ଗାଡ଼ି। ମେରୁନ୍ କଲର୍ ଏଟା ଅଛି। ଆଉ ଏଇଟା ଆମର ୱାରରେ ଅଛି। ଏଇଟା କୋଉ ଇୟର ଥିଲା?
ଇଏ ଆପଣଙ୍କର 2010ର ଅଛି।
10।
ଗାଡ଼ି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। 10 ହିସାବରେ କେତେ ଚାଲିଥିଲା ମ୍ୟାଡ଼ାମ?
ଆପଣଙ୍କର ଇଏ 81,000 ରନିଂ ଅଛି।
81,000।
ଆଉ ଯେଉଁମାନେ ଗାଡ଼ି ଶିଖିବା ପାଇଁ ଚାହୁଁଛନ୍ତି ନୂଆ ନୂଆ, ସିଏ ଛୋଟ ସେଗମେଣ୍ଟର ଗାଡ଼ି ନେଲେ ଭଲସେ ଶିଖିପାରିବେ।
ଏଇଟା ଆପଣ ନେଇକି ଶିଖି ବି ପାରିବେ, ୟୁଜ୍ ବି କରିପାରିବେ। କିଛିଟା ମାତ୍ରାରେ ୟୁଜ୍ ବି କରିପାରିବେ। ଯେହେତୁ ଆମର କହିବା ଅଲ୍ଟୋ ଗାଡ଼ି ବି ବହୁତ, ଅଲ୍ଟୋ କ'ଣ 800 ବି ଲୋକ ନେଇକି ଶିଖୁଛନ୍ତି, ଚଲାଉଛନ୍ତି। ଆଉ ଏଇଟା ମ୍ୟାଡ଼ାମ କହିବା ଗାଡ଼ିରେ କିଛି କାମ ନାହିଁ ତ?
ନା, ଯାହା ବି ଛୋଟ ମୋଟ କିଛି କାମ ଥିବ ଆମେ କରିଦେବୁ।
ସେଇଟା ପଚାରି ବି ଦିଅନ୍ତୁ ଭାଇ, ଅପଡେଟ୍ ସାଙ୍ଗରେ ମିଳିବ କି ଆମର ସେଇଟା ନେଗୋସିଏସନ୍ ହବ, ସବୁ ଜିନିଷ ପଚାରି ଦିଅନ୍ତୁ। କେତେ ଆଜ୍ଞା, କେତେ କ'ଣ ଅଛି ଏଇଟା?
ପ୍ରାଇସ୍ ଉପରେ ଡିପେଣ୍ଡ କରେ ଆଉ। ଲକ୍ଷେ 40 ଅଛି, ତା ଉପରେ ନେଗୋସିଏସନ୍ ଅଛି ଆମର।
ଲକ୍ଷେ 40 ଉପରେ ନେଗୋସିଏସନ୍ ବି ଅଛି।
ଆଜ୍ଞା।
ଇନ୍ସୁରାନ୍ସ ତ ଥବ ବୋଧେ ନା ନାହିଁ?
ଆଜ୍ଞା, ଇନ୍ସୁରାନ୍ସ ଅଛି।
ସରିଯାଇଥିବ, ଥାର୍ଡ଼ ପାର୍ଟି ମିଳେ। ଆଉ ଫାଇନାନ୍ସଟା କହିବା ମ୍ୟାଡ଼ାମ, ତଥାପି ସପ୍ତାହେ 10 ଦିନ ଧରିକି ଚାଲନ୍ତୁ, ଫାଇନାନ୍ସ ତ ଏଇଟା ହବନି।
ଏଇଟାର ଗାଡ଼ି ସାର୍ ଫାଇନାନ୍ସ ହେବନି, ଯିଏ ବି କଷ୍ଟମର ନେବ ସେ କ୍ୟାସ୍ରେ ହିଁ ନେବ।
ଆରସିରେ ପେପରରେ କେତେ ଦିନ ଲେଖା ହେଉଛି ଟ୍ରାନ୍ସଫର ହବ ବୋଲିକା?
ପେପରରେ ଆପଣଙ୍କର ମାନେ ମିନିମମ୍ ଆପଣଙ୍କର 7 ଦିନ ଆମର ୱାର୍କିଂ ଡେଜ୍ ରଖୁଛୁ, କିନ୍ତୁ ଆମର ଏଗ୍ରିମେଣ୍ଟ ହେଉଛି ଗୋଟେ ମାସର।
ଗୋଟେ ମାସ।
ଯଦି ବି ଆପଣଙ୍କର ବାୟର କି ସେଲର ପ୍ରେଜେଣ୍ଟ ନ ରହିପାରିବେ, ତ ସେ କିଛି କୌଣସି ପ୍ରୋବ୍ଲେମ୍ ଥିଲେ ସେଇଥିପାଇଁ ଆମେ ୱାନ୍ ମନ୍ଥର ଏଗ୍ରିମେଣ୍ଟ କରୁଛୁ।
ଏବେ ଏଠି ଆଉ ଗୋଟେ ଆମର ଜବରଦସ୍ତ ଗାଡ଼ି ଅଛି। ଏଇଟା ଆମର ଟିକେ କହିବା ସିଲଭର ହ୍ୱାଇଟ୍ରେ ଅଛି ବୋଧେ, ଆଉ ବଢ଼ିଆ ଦେଖାଯାଉଛି ଆମର।
ଡୁଆଲ ଟୋନ୍ ଅଛି ଏଇଟା।
ଡୁଆଲ ଟୋନ୍ ଅଛି, ମେଟାଲିକ୍ କଲର୍ ବି ଅଛି ଗାଡ଼ିଟା।
ଆଜ୍ଞା।
ଡୁଆଲ ଟୋନ୍ ଅଛି ନା କରାହେଇଛି ପଛରେ?
ଡୁଆଲ ଟୋନ୍ ଅଛି ସାର୍।
ଅଲରେଡ଼ି ଡୁଆଲ ଟୋନ୍ ଅଛି। ଗାଡ଼ିଟା ନମ୍ବର ବି ବଢ଼ିଆ, 0606 ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଇଏ ଆପଣଙ୍କର ଡିଜେଲର ଅଛି।
ଡିଜେଲ। ଓନର କଥା କହିବା?
ଇଏ ଆପଣଙ୍କର ଫାଷ୍ଟ ଓନର ଅଛି, 2016ର ଗାଡ଼ି ଅଛି, VDI plus ଅଛି।
VDI plus.
ଆପଣ ସେଠି ZDI plus ଦେଖିଲେ, ଏଇଟା VDI plus ଅଛି।
ଚାରିଟା ସିଆଜ ଅଛି।
ଆଜ୍ଞା।
ଆପଣ ହ୍ୱାଇଟ୍ ଦୁଇଟା, ବ୍ରାଉନ୍ ଦୁଇଟା ଅଛି।
ଆଜ୍ଞା।
ଆଉ ଆମର ହ୍ୱାଇଟ୍ କହିବା, ଏଇଟା ଟିକେ ସିଲଭର ଟାଇପ୍ର ଦେଖାଯାଉଛି, ସିଲଭର ହ୍ୱାଇଟ୍ ଆପଣ କହିବା ମେଟାଲିକ୍ କଲର୍। ଇଏ ମାଇଲେଜ ଧରିକି ଚାଲନ୍ତୁ ସେଇ 18-19 ପାଖାପାଖି।
ତାଠୁ ବି ଏବଭ ଦେଖେଇପାରେ, କାରଣ ଯେହେତୁ ଡିଜେଲ ଅଛି, ମାଇଲେଜ ସାଧାରଣତଃ ଟିକେ ଅଧିକ ଆସିବ, ଭଲ ଆସିବ।
କେତେ ଗଡ଼ିଥିଲା ଗାଡ଼ି?
ଇଏ ଆପଣଙ୍କର 50,000 ସମଥିଙ୍ଗ ଚାଲିଛି।
50,000, 16ର?
ଆଜ୍ଞା, 16 ଅଛି।
VDI Plus.
VDI plus.
ଆଉ ଏସି କଣ୍ଡିସନ କହିବା?
ଏସି କଣ୍ଡିସନ ବହୁତ ହିଁ ଭଲ ଅଛି, ଗାଡ଼ିର ଭିତର କଣ୍ଡିସନ ବି ଭଲ ଅଛି, ଇଞ୍ଜିନ୍ ବି ବହୁତ ଭଲ ଅଛି।
ଆପଣ ଦେଖନ୍ତୁ, ଆପଣ ନିଜେ ଚଲେଇ ସାରିକି ପ୍ରାଇସିଂ ଜଷ୍ଟିଫାଏ କେତେବେଳେ କରିବେ? କେତେବେଳେ ଗାଡ଼ିଟା ଚଲେଇ ସାରିଲା ପରେ କଣ୍ଡିସନକୁ ଦେଖିକି। ଆପଣ ଦେଖିକି ପ୍ରାଇସିଂ ଜଷ୍ଟିଫାଏ କରିପାରିବେନି। ଗାଡ଼ି କଣ୍ଡିସନ କେମିତି ଅଛି ଆପଣ କେମିତି ଜାଣିବେ? ଚଲେଇ ସାରିଲା ପରେ କି ମେକାନିକକୁ ଦେଖେଇ ସାରିଲା ପରେ ଆପଣ ଜାଣିବେ। ପ୍ରାଇସିଂ କେତେ ଅଛି ଏଇଟା?
ଆପଣଙ୍କର ସେଇ 5 ଲକ୍ଷ 90 ଅଛି, ତା ଉପରେ ନେଗୋସିଏସନ୍ ଅଛି।
5 ଲକ୍ଷ 90 ଅଛି, 16ର।
ଆଜ୍ଞା।
VDI plus ଅଛି। ଆଉ ନେଗୋସିଏସନ୍ ଏଥିରେ କେତେ କ'ଣ ଡିପି ଲାଗିବ?
ଏଥିରେ ବି ସେଇ ସେମ୍ ଲାଗିବ, ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଆପଣ ଡିପି ଦେଇଦେଲେ ହେଇଯିବ। ମୁଁ କଷ୍ଟମରକୁ ନିହାତି କହିବି ସେ ଡିପିଟା ଅଧିକ ଦିଅନ୍ତୁ।
14।
ଯେହେତୁ ଡିପିଟା ଅଧିକ ଦେଲେ, ଯେହେତୁ ୟୁଜ୍ଡ କାର୍, ସାଧାରଣତଃ ୟୁଜ୍ଡ କାର୍ ଟିକେ ଆପଣଙ୍କର ଇଣ୍ଟରେଷ୍ଟଟା ଅଧିକ ପଡ଼େ, ତ ଆପଣ ଯେତେ ଡିପି ଏକ୍ସଟ୍ରା ଦେଇଦେବେ, ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ।
ଇଣ୍ଟରେଷ୍ଟ ଅଧିକ ଥାଏ। ରିଫାଇନାନ୍ସ ମାନେ ହେଉଛି ଫାଇନାନ୍ସଟା ସେକେଣ୍ଡ ଥର ଯୋଉଟା କହିବେ, ଯିଏ ନୂଆ କିଣିଛନ୍ତି ସିଏ ବି ଫାଇନାନ୍ସ କରନ୍ତୁ, ତାପରେ ଆଉ ଥରେ ହେଲେ ଇଣ୍ଟରେଷ୍ଟ ରେଟ୍ଟା ବି ଆପଣଙ୍କୁ ଅଧିକ ପଡ଼ିଯାଏ। ତାହେଲେ କେତେ କ'ଣ ଷ୍ଟାର୍ଟିଂ ହେଉଛି ଇଣ୍ଟରେଷ୍ଟ ରେଟ୍?
ଆପଣଙ୍କର ସେଇ 7-8 ରହୁଛି ଫ୍ଲାଟ୍ରେ।
ଫ୍ଲାଟ୍ରେ ବା ଫାଇନାନ୍ସ ସାଙ୍ଗରେ ବି କଥା ହୁଅନ୍ତୁ। ଆସନ୍ତୁ ଦେଖିବା ଏ ସେକେଣ୍ଡ ଲାଇନ୍ରେ କେଉଁ କେଉଁ ସବୁ ଗାଡ଼ି ଅଛି। ଏଠି ବି ଆପଣ ମିକ୍ସ ସେଗମେଣ୍ଟ ରହିଯିବ, କମ୍ପାକ୍ଟ SUV ହଉ କି ଛୋଟ ଗାଡ଼ି ବି ହଉ, ଆପଣଙ୍କୁ ମିଳିଯିବ।
ଏଠି ଗୋଟେ ସିଲଭର କଲର ଫୋର୍ଡ ଇକୋସ୍ପୋର୍ଟ ଅଛି, ଭୁବନେଶ୍ୱର ନମ୍ବର 7171। ଓନର କଥା କହିବା ମ୍ୟାଡ଼ାମ୍ ଏଇଟା?
ଇଏ ଆପଣଙ୍କର ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଇଏ ଆପଣଙ୍କ ଡିଜେଲର ଅଛି।
ଡିଜେଲ ମଡେଲ। କିଏ ଚଲେଇଥିଲେ ଭାଇ?
ଇଏ ଆପଣଙ୍କର 61,000 ସମଥିଙ୍ଗ ଚଲେଇଛନ୍ତି।
ସେଇଟା ଇଏ କେତେ ମାଇଲେଜ ଅଛି ଇକୋସ୍ପୋର୍ଟ?
ଇଏ ଆପଣଙ୍କର 17-18 ଆସିବ।
17-18 ମାଇଲେଜ। ଗାଡ଼ି ବହୁତ ଦମଦାର ରହିବ, ବହୁତ ଗାଡ଼ି ଅଲଗା ଗାଡ଼ି ଅପେକ୍ଷା ବହୁତ ଦମଦାର ରହିବ ଗାଡ଼ିଟା।
ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଗାଡ଼ିର ବହୁତ ପାଇବେ।
ଗାଡ଼ି କମ୍ପାନୀ ପଳେଇଲା ସତ, କିନ୍ତୁ ଗାଡ଼ିଟା ଆମର ଦମଦାର ଗାଡ଼ି ଥିଲା। ଫୋର୍ଡର ଯେତିକ ଗାଡ଼ି ସବୁ ବହୁତ ଦମଦାର ଥାଏ, ଓଜନ ଥାଏ ଗାଡ଼ି, ଦେଖିବାକୁ ଯେମିତି ପରଫର୍ମାନ୍ସ ବି ଆପଣଙ୍କୁ ସେମିତି ମିଳିବ। ଆଉ ଗାଡ଼ି କଣ୍ଡିସନ ମ୍ୟାଡ଼ାମ କେମିତି ଅଛି ଆକ୍ଚୁଆଲି?
ଗାଡ଼ି କଣ୍ଡିସନ ବହୁତ ହିଁ ଭଲ ଅଛି, ଯେହେତୁ ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି।
ଫୋର୍ଡର ଭାବନ୍ତୁନି ଫୋର୍ଡ ବାହାର କମ୍ପାନୀ ଅଧିକ ମେଣ୍ଟେନାନ୍ସ, ସ୍ପେୟାର ପାର୍ଟସ୍ ଅଧିକ, ସେମିତି ନାହିଁ। ଆପଣ କମ୍ପାନୀ ଯାଇକି ବି ବୁଝିପାରିବେ ଆକ୍ଚୁଆଲି କେତେ କ'ଣ ରେଟ୍ ରହୁଛି। ମାରୁତି ସୁଜୁକି ସାଙ୍ଗରେ ବି କମ୍ପେୟାର କରିପାରିବେ ଆର ସ୍ପେୟାର ପାର୍ଟକୁ ରେଟ୍ ଅନୁସାରେ ଯଦି କହିବା। କେତେ ଟଙ୍କା ଅଛି ଏଇଟା ମ୍ୟାଡ଼ାମ?
ଇଏ ଆପଣଙ୍କର 5 ଲକ୍ଷ 25 ଅଛି, ତା ଉପରେ ନେଗୋସିଏସନ୍ ଅଛି।
5,25,000, ନେଗୋସିଏସନ୍ ଅଛି। ଫାଇନାନ୍ସ ହେବ ଏଇଟା?
ନା, ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେବନି।
ଯେହେତୁ କମ୍ପାନୀ ବନ୍ଦ ହେଇଗଲାଣି, ତ ଫାଇନାନ୍ସ ହେଇପାରିବନି। ଯଦି ବି କଷ୍ଟମର ନେବେ, ସେ କ୍ୟାସ୍ରେ ନେବେ।
ତଥାପି ଆପଣ ଦେଖନ୍ତୁ, ଯଦି ହେଇପାରିଲେ ଭଲ କଥା।
ଆଜ୍ଞା।
ନହେଲେ ଆପଣ କ୍ୟାସ୍ରେ ହିଁ ନେବେ, ନେଗୋସିଏସନ୍ ବି ଭଲ ମିଳିଯିବ ଆପଣ।
ଆଜ୍ଞା, ନିହାତି।
ଆଉ ଇଏ ଆମର ମାଇଲେଜ ଡିଜେଲ କହିବା?
17-18 ଦେଖେଇବ।
17-18 ଆସିବ। ଏଠି ତା ପାଖରେ ଆମର ଦେଖିପାରୁଥିବେ ବ୍ଲାକ୍ କଲର୍ ଆଉ ଗୋଟେ XUV 500 ଅଛି, ଜବରଦସ୍ତ ଦେଖାଯାଉଛି। ପେଣ୍ଟ କ୍ୱାଲିଟି ବି କହିବା ପ୍ରାୟ ଭଲ ଦେଖାଯାଉଛି। ବମ୍ପର ତ ଆପଣ ଯେମିତି ଯାହାହେଲେ ଟିକେ ସ୍କ୍ରାଚେସ୍ ରହିବା କଥା ରହିବ। ଆଉ ଏଇଟା ମ୍ୟାଡ଼ାମ W8 W10 କ'ଣ ଅଛି ଏଇଟା?
W8ର ଅଛି।
W8 କୋଉ ଇୟର ଅଛି ଏଇଟା?
ଇଏ ଆପଣଙ୍କ 2013ର ଅଛି।
13ର। ଆଉ ଓନର?
ଓନର ଆପଣଙ୍କର ସେକେଣ୍ଡ ଓନର ଅଛି।
ସେ ଭାଇ କେତେ ଚଲେଇଥିଲେ ଗାଡ଼ିଟାକୁ?
ଗାଡ଼ି ସିଏ ଆପଣଙ୍କର ସେଇ 56,000 ସମଥିଙ୍ଗ ଚଲେଇଛନ୍ତି।
56,000। ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ବହୁତ ହିଁ ଭଲ ଅଛି। ଆପଣ ଗାଡ଼ିର ଲୁକ୍ ହିଁ ଦେଖିପାରୁଥିବେ, ବ୍ଲାକ୍ କଲର୍ ବହୁତ ରେୟାର ହିଁ ମିଳେ।
ଆଉ ବ୍ଲାକ୍ କଲର୍ଟା ବି ପସନ୍ଦ ସମସ୍ତଙ୍କୁ।
ଆଜ୍ଞା।
ସମସ୍ତଙ୍କୁ ପସନ୍ଦ, କିନ୍ତୁ ରାଶି ହିସାବରେ ନେଇପାରନ୍ତିନି। କିନ୍ତୁ ପସନ୍ଦ ସମସ୍ତଙ୍କୁ ବ୍ଲାକ୍ କଲର୍।
ପ୍ରାୟ ଲୋକଙ୍କର ବ୍ଲାକ୍ଟା ବେଶୀ ଦେଖିଦେଲେ ଇଚ୍ଛା ହେଇଯାଏ, ମାନେ ଇଣ୍ଟରେଷ୍ଟ ବହୁତ ହୁଏ ବ୍ଲାକ୍ ପ୍ରତି।
ବ୍ଲାକ୍ କଲର୍ କିନ୍ତୁ ଆପଣଙ୍କର ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ କଲର୍କୁ ନେଇ। ଟିକେ କୋଉଠି ସ୍କ୍ରାଚ୍ ହେଲେ ଦେଖାଯିବ ଗାଡ଼ିଟା।
XUV ଗାଡ଼ି ଯେଉଁମାନେ ନେଉଛନ୍ତି, ମାନେ ସେ ତ ପୁରା ତାକୁ ଭଲସେ ହିଁ ରଖିବେ।
ଆଜ୍ଞା, ତ କଷ୍ଟମର ବେସ୍ କହିବା ଗୋଟେ ଅଲଗା ପ୍ରକାର ବେସ୍। କେତେ ଟଙ୍କା ଅଛି ମ୍ୟାଡ଼ାମ ଏଇଟା?
ଇଏ ଆପଣଙ୍କର 5 ଲକ୍ଷ 45 ଅଛି, ତା ଉପରେ ନେଗୋସିଏସନ୍ ଆମର ଅଛି।
5,45,000। 16 ନା 15 କହିଲେ?
13 ଅଛି।
13ର ଗାଡ଼ି।
ଆଜ୍ଞା।
W8 ଅଛି। କଣ୍ଡିସନ୍ ଆପଣ ଚଲାନ୍ତୁ, ଦେଖନ୍ତୁ। ଇଏ ଆପଣ ଦେଖନ୍ତୁ, 7 ସିଟର ଏମିତି ଦମଦାର ଗାଡ଼ି ନେବେ ମାନେ ମେଣ୍ଟେନାନ୍ସ ଭାବିବେନି ଆଉ 4,000 5,000, ମିନିମମ୍ 10,000 11,000 ଧରିକି ଚାଲନ୍ତୁ ମିନିମମ୍ ସେଇଟା ରହୁଛି। ଆଉ ଏକ୍ସଟ୍ରା କଷ୍ଟ ଆପଣ ଯାହା ଲଗେଇବେ, ପାର୍ଟସ୍ ଲାଗିବ, ସେଇଟା ଏକ୍ସଟ୍ରା ରହିବ ଆପଣ। ମିନିମମ୍ ଆପଣଙ୍କୁ କହୁଛି, ଭ୍ୟାରି ବି କରିବ। ଆମର କହିବେ ଗ୍ୟାରେଜକୁ ନେଇକି, ସୋରୁମ୍ ନେଇକି ବହୁତ ଭ୍ୟାରି ବି କରିବ। ଇନ୍ସୁରାନ୍ସ ଅଛି ମ୍ୟାଡ଼ାମ ଏଇଟା?
ଆଜ୍ଞା, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ବି ଆଭେଲେବଲ୍ ଅଛି, ନଥିଲେ ତ ଥାର୍ଡ଼ ପାର୍ଟି ଆଉ।
ଆଜ୍ଞା।
ଏଠି ଆଉ ଗୋଟେ ଆମର ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗୋଟେ, ମ୍ୟାଡ଼ାମ୍ ଯେମିତି ପୂର୍ବ ଭିଡ଼ିଓରେ କହିଥିଲେ, ସୁଇଫ୍ଟ ଅଛି ଆମର। ଏଇଟା ଟୁର୍ ମଡ଼େଲ୍ ଅଛି।
ଆଜ୍ଞା, ସୁଇଫ୍ଟ ଡିଜାୟାରର ଟୁର୍ ମଡ଼େଲ୍ ଅଛି।
କୋଉ ଇୟର୍ ଥିଲା ଏଇଟା?
ଇଏ ଆପଣଙ୍କର 2015ର ଅଛି।
15।
ଆଜ୍ଞା।
First owner?
ଗାଡ଼ି ସେକେଣ୍ଡ ଓନର ଅଛି।
ଆଉ ଏଇଟା ପ୍ରାଇଭେଟ୍ ନମ୍ବର ବି ଅଛି। ଟୁର୍ ହେଲେ ବି ପ୍ରାଇଭେଟ୍ରେ ଅଛି, ଟେନସନ୍ ନେବା ଦରକାର ନାହିଁ। ପ୍ରାଇଭେଟ୍ରେ ଅଛି ନା ପ୍ରାଇଭେଟ୍ କରାହେଇଛି?
ପ୍ରାଇଭେଟରେ ଅଛି।
ପ୍ରାଇଭେଟ୍ରେ ଅଛି।
ଆଜ୍ଞା। ସାଧାରଣତଃ ଗାଡ଼ି ଆମେ ପ୍ରାଇଭେଟ୍ ନମ୍ବର ହିଁ ଉଠୁ।
ଗାଡ଼ି କଣ୍ଡିସନ୍ ମ୍ୟାଡ଼ାମ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି। ଯାହା ବି ଛୋଟ ମୋଟ କାମ ଥିବ, ସେଥିରେ ଇନକ୍ଲୁଡ଼ିଂ କରିକି ଆମେ କରିବୁ।
ଜେନୁଇନ୍ କେତେ ଚାଲିଛି?
ଜେନୁଇନ୍ ଆମେ ତ ଜାଣିନୁ, ଯେତିକି ଆମକୁ କଷ୍ଟମର ଦେଇଥିଲେ ଆମେ ସେତିକି ହିଁ ଦେଖିବୁ।
ଆଉ ସେଇଟା ବି ବହୁତ ଭାରି। ଏ ଗାଡ଼ି ଆପଣ ଜେନୁଇନ୍ ସୋରୁମ୍ରେ ସର୍ଭିସ୍ ହିଷ୍ଟ୍ରି ଖୋଜିଲେ ବି ପାଇବେନି, କାରଣ ଏଇଟା ଟୁର୍ ମଡ଼େଲ୍ ଯେହେତୁ ବହୁତ ଚାଲେ, ପ୍ରାଇଭେଟ୍ ନମ୍ବର ହଉ କମର୍ସିଆଲ ହଉ ବହୁତ ଚାଲେ। ଆମର ସର୍ଭିସ୍ ହିଷ୍ଟ୍ରି କଲେ ଏଇଟା ପ୍ରାୟ ଚେକ୍ କରିପାରିବେ, କାରଣ ଏ ଗାଡ଼ି ପ୍ରାୟ ବାହାରେ ହିଁ ଆମର ସର୍ଭିସ୍ ହୁଏ। କେତେ ଟଙ୍କା ପଡ଼ିବ ଏଇଟା?
ଇଏ ଆପଣଙ୍କର 3 ଲକ୍ଷ 85 ଅଛି।
3 ଲକ୍ଷ 85।
ତା ଉପରେ ବି 15ର ଅଛି, ତା ଉପରେ ନେଗୋସିଏସନ୍ ଅଛି ଆମର।
14ର ନା କୋଉ? ତଥାପି କେତେ କ'ଣ ନେଗୋସିଏସନ୍ ହେବ?
ନେଗୋସିଏସନ୍ ବହୁତ ଭଲ ଅଛି, 3 ଲକ୍ଷ ଆପଣଙ୍କ 40 ଆସିଯିବ।
3 ଲକ୍ଷ 40।
ଆଜ୍ଞା।
ଆଉ କେତେ କ'ଣ ଫାଇନାନ୍ସ ହେବ ଏଇଟା?
ଆଜ୍ଞା, ଫାଇନାନ୍ସ ହେଇପାରିବ।
କେତେ କ'ଣ ଡିପି ଲାଗିବ?
ଆପଣଙ୍କୁ ସେଇ ଲକ୍ଷେ ଭଳିଆ ଡିପି ଦେଲେ, ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ, ଧର ଲକ୍ଷେ 80 ଜଣେ ଦେଇ ଦେଉଛି, କେତେ 2-3 ବର୍ଷ ପାଇଁ ଫାଇନାନ୍ସ ହେବ?
ନିହାତି।
EMI କେତେ ଆସିବ ତଥାପି ଲକ୍ଷେ 80?
ମିନିମମ୍ ଆପଣଙ୍କର ସେଇ 7,000 8,000 ଭିତରେ ଆସିବ।
ଧରିକି ଚାଲନ୍ତୁ, ସେଟା ଆଭରେଜ କହୁଛୁ।
ଆଜ୍ଞା।
ଆଉ ଆପଣ ଯଦି ଡିପି ଅଧିକ ଦେବେ, ଆହୁରି କମିଯିବ, EMI କମିଯିବ, ଇଣ୍ଟରେଷ୍ଟ ରେଟ୍ଟା କମିଯିବ, ମୁଣ୍ଡ ବିନ୍ଧା ବି ଆପଣଙ୍କର କମିଯିବ। ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବାକୁ ଚେଷ୍ଟା କରନ୍ତୁ, ଦେଖନ୍ତୁ ଯଦି ହେଇପାରିଲା ଭଲ କଥା, ନହେଲେ ଆପଣ ପ୍ରୋଫାଇଲ୍ ହିସାବରେ ଯେତିକି ହେଇପାରିବ ଆପଣ ନେଇକି ବି ଯାଇପାରିବେ। ଆଉ ଏଠି ଆମର ଦେଖିପାରୁଥିବେ ଆଉ ଗୋଟେ ଅଛି ଫିଆଟ୍ର ପୁଣ୍ଟୋ ଅଛି, ପୁରା ଜାମୁକୋଳି କଲର୍ ଯଦି କହିବା ଓଡ଼ିଆରେ, ସେଇ କଲର୍ ଅଛି, OR number ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଇଏ ଆପଣଙ୍କର ଡିଜେଲ ଅଛି।
ଡିଜେଲ ଗାଡ଼ି। ଓନର?
ଓନର ଆପଣଙ୍କର ସେକେଣ୍ଡ ଓନର ଅଛି।
ଆଉ ଭୁବନେଶ୍ୱର ଭୁବନେଶ୍ୱର ଗାଡ଼ି।
2011ର ଗାଡ଼ି ଅଛି। ଆଜ୍ଞା।
11 ହିସାବରେ କେତେ ଚାଲିଥିଲା ମ୍ୟାଡ଼ାମ୍ ଏଇଟା?
ଇଏ ଆପଣଙ୍କର ଟିକେ ଅଧିକ ଚାଲିଛି, ସେଇ 70,000 ପାଖାପାଖି ଚାଲିଛି।
ଏ ଗାଡ଼ି ଆମର ଅଛି ପେଟ୍ରୋଲରେ?
ଡିଜେଲ।
ଡିଜେଲ। ଡିଜେଲ ଗାଡ଼ି ମାନେ ଚାଲିଥିବ ଯାହା ବି ହେଲେ।
ଆଜ୍ଞା।
ଏ ଗାଡ଼ି ବି ବହୁତ ଦମଦାର। ଆର କମ୍ପିଟିସନ୍ କହିବା କେହି ନଥିଲେ, କିଏ ଆସି ବି ପାରିବେନି। କିନ୍ତୁ ଏ ଗାଡ଼ି କମ୍ପାନୀ ନାହିଁ, କମ୍ପାନୀ ଥିଲେ ବହୁତ ଟକ୍କର ଦେଇଥାନ୍ତା ଏଇନା। ବହୁତ ଅଲଗା କମ୍ପାନୀ ମାନଙ୍କୁ ବି ବହୁତ କଷ୍ଟ ହେଇଥାନ୍ତା ଏଇ ମାନେ କହିବା ଏମିତିଆ ସବୁ ଜବରଦସ୍ତ ଗାଡ଼ି ବନେଇବା ପାଇଁ। କିନ୍ତୁ କମ୍ପାନୀ ଯେହେତୁ ନାହିଁ, ଆପଣଙ୍କୁ କିନ୍ତୁ ଗାଡ଼ି ଶସ୍ତାରେ ବି ମିଳିବ।
ଆଜ୍ଞା।
କେତେ ଟଙ୍କା ପଡ଼ିବ ଏଇଟା?
1,70,000 ଅଛି, ତା ଉପରେ ବି ଆମର ନେଗୋସିଏସନ୍ ଅଛି।
1,70,000 ଖାଲି ମାନେ କମ୍ପାନୀ ନାହିଁ ବୋଲି। କମ୍ପାନୀ ଥିଲା ଆପଣ ମିନିମମ୍ 2-3 ଲକ୍ଷ ଟଙ୍କା ସେପଟେ ଯାଇଥାନ୍ତା ଗାଡ଼ିଟା କହିବା ଯଦି।
ଗାଡ଼ି କମ୍ପାନୀ ନାହିଁ ସତ, କିନ୍ତୁ ଗାଡ଼ିର କ୍ୱାଲିଟି ବହୁତ ଭଲ।
ଆପଣ 11ର ଗାଡ଼ି ବି ଦେଖିବେ, ଫିଚର ଦେଖିବେ, ଆଜିକାର ଦେଖିବେ, ଏତେ ବି କିଛି ଆପଣଙ୍କୁ ଡିଫରେନ୍ସ ମିଳିବନି। କାରଣ ଏ ଗାଡ଼ି ସେତେବେଳେ ବି ସେଇ ଜବରଦସ୍ତ ଫିଚର ସାଙ୍ଗରେ ଆସୁଥିଲା ଆଉ ଜବରଦସ୍ତ କଣ୍ଡିସନ କହିବା। ଗାଡ଼ି ଆପଣ ଆସିଲେ ହିଁ ଜାଣିପାରିବେ ଗାଡ଼ି କଣ୍ଡିସନ କେମିତି ଅଛି। ଲକ୍ଷେ କେତେ କହିଲେ?
1,70,000 ଅଛି, ତା ଉପରେ ନେଗୋସିଏସନ୍ ଆମର ଅଛି।
ଏଇଟା ଫାଇନାନ୍ସ ହବନି?
ନା, ଯିଏ ବି ନେବେ କଷ୍ଟମର କ୍ୟାସ୍ରେ ନେବେ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି। ଆଉ ଆରସିଟା ଆପଣ ଯେଉଁ ପ୍ରାଇସିଂ ଯେଉଁ ଭାବିକି ଆଉଛନ୍ତି, ଆରସିଟା ତାର ଭିତରେ, ଗାଡ଼ି ପ୍ରାଇସିଂ ଭିତରେ, ସେଇଟା କେଉଁଠି ବି ନୁହଁ। ଆରସିଟା ସବୁବେଳେ ଏକ୍ସଟ୍ରା ଧରିକି ଆସନ୍ତୁ। ଯଦି ଆପଣ ଅନ୍ the ଟେବୁଲରେ ହେଇଗଲା ପ୍ରାଇସିଂ ଠିକ୍ ଠାକ୍, ତାହେଲେ ଆପଣଙ୍କର ହେଇଯିବ। କିନ୍ତୁ ଆରସି ପ୍ରାଇସିଂଟା ଯେତିକି ଟଙ୍କା ଲାଗିବ ଆପଣଙ୍କର, ଫାଇନାନ୍ସରେ କରନ୍ତୁ କି ଆମର କହିବା କ୍ୟାସ୍ରେ ନିଅନ୍ତୁ, ଆରସିଟା ସବୁବେଳେ ଆପଣ ହିଁ ବିୟର କରିବେ। ଆଉ ଏଠି ଆଉ ଗୋଟେ ଆମର ଅଲ୍ଟୋ 800 ଅଛି, ଆପଣ ପସନ୍ଦ ଯେମିତି ଅଲ୍ଟୋ ଗାଡ଼ି ଆପଣ ଯୋଉଠି ବି ଦେଖି ୟୁଟ୍ୟୁବରେ ଯାହା ବି ହେଲେ ଥିବ, କାରଣ ଫାଷ୍ଟ ପସନ୍ଦ ହିଁ ସମସ୍ତଙ୍କର ଅଲ୍ଟୋ ଥାଏ। ଗାଡ଼ିଟା ଆମର କଟକ ଗାଡ଼ି ଅଛି, ଡବଲ ସିଟ୍, ଡବଲ ସିଟ୍, ନମ୍ବର ଗୁଡ଼ା ବଢ଼ିଆ ବଢ଼ିଆ ଅଛି, ସିଲଭର କଲର୍ ଅଛି। LXI, VXI, କ'ଣ ଅଛି ଏଇଟା?
VXI ଅଛି।
VXI, first owner?
ଆଜ୍ଞା, ଫାଷ୍ଟ ଓନର ଅଛି, 2017ର ଗାଡ଼ି ଅଛି।
17। କେତେ ଚାଲିଛି? 5 ବର୍ଷ, 5.5 ବର୍ଷ ଭିତରେ?
ଇଏ ଆପଣଙ୍କର ସେଇ 60-70 ହଜାର ଭିତରେ ଚାଲିଛି।
60-70 ହଜାର ଚାଲିଛି। ଆପଣ ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି କ'ଣ ଲାଗୁଛି, ଆପଣ କହିବେ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆରାମସେ ଗାଡ଼ିଟା ବାହାରିବ। ଆଉ ଆକ୍ଚୁଆଲି ଭାଇ ମ୍ୟାଡ଼ାମ୍ କହିବେ, ଏ ଗାଡ଼ି ତ ସେମିତି କିଛି କାମ ନଥାଏ।
ନା।
ତଥାପି ଆପଣ ଆସିକି ଦେଖନ୍ତୁ, ଯଦି ଭଲ ଲାଗିଲା ଏ ଗାଡ଼ି ଉପରକୁ ଯିବେ, ନହେଲେ K10 ବି ଗୋଟେ ଅଛି। ଆଉ ସବୁ 2 ଲକ୍ଷ 3 ଲକ୍ଷ ଭିତରେ ଭଲ ଭଲ ବଜେଟ୍ରେ ସବୁ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଏଇଟା କେତେ ଟଙ୍କା ଅଛି?
ଇଏ ଆପଣଙ୍କର 2,75,000 ଅଛି, ତା ଉପରେ ଆମର ନେଗୋସିଏସନ୍ ଅଛି।
2 ଲକ୍ଷ 17ର VXI।
2017ର ଗାଡ଼ି। ଆଜ୍ଞା।
ଆଉ ଏଇଟା ଦେଖନ୍ତୁ ଆପଣ। ଆଉ ତଥାପି କେତେ କ'ଣ ଡିପି ଲାଗିବ?
ଇଏ ଆପଣଙ୍କର 60-70 ହଜାର ମିନିମମ୍ ଦେଇଦେଲେ ଆପଣଙ୍କର ହେଇଯିବ।
ତଥାପି 1.5 ଲକ୍ଷ ଖଣ୍ଡେ ଦେଇଦେଲେ କେତେ 4-5 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ?
4 ବର୍ଷ ଅଲରେଡ଼ି ହେଇଯିବ। 4 ବର୍ଷ, 5 ବର୍ଷ ବି ହେଇପାରିବ।
5 ବର୍ଷ EMI କଲେ କେତେ ଆସିବ 1.5 ଲକ୍ଷ ଦେଲେ?
1.5 ଲକ୍ଷ ଦେଲେ ଆପଣଙ୍କ ସେଇ 4,000 5,000 ଭିତରେ ଆସୁଛି।
ଆଉ ଦେଖନ୍ତୁ ଆପଣ, ଏଇଟା ଭ୍ୟାରି କରିବ। ଆଉ ଆପଣଙ୍କର ପ୍ରୋଫାଇଲଟା ଯଦି ଜବରଦସ୍ତ ରହିଲା, କମ୍ ଡିପିରେ ବି ହେଇଯିବ। ଯଦି ନହେଲା, ଆପଣ ଡିପି ଅଧିକ ଦେଇ ଗାଡ଼ି କିଣିପାରିବେ। ଏମିତି ନାହିଁ ଯେ ଗାଡ଼ି କିଣିପାରିବେନି, ଗାଡ଼ି ନେଇପାରିବେ, କିନ୍ତୁ ଟିକେ ଡିପି ଅଧିକ ଯୋଗାଡ଼ କରିବାକୁ ପଡ଼ିବ ଆପଣଙ୍କୁ। ଆଉ ଯେମିତି ଆମର ଜାଣିଥିବେ, ଆମେ ସବୁ ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି, ଆମର EMIରେ ଜିନ୍ଦେଗି ପୁରା ପଳାଏ EMIରେ। ସେଥିପାଇଁ କହୁଛି, ଯଦି ଡିପି ହେଇପାରିଲା ଭଲ କଥା, ନହେଲେ ଆପଣ ଯେତିକି ହେଉଛି ପ୍ରୋଫାଇଲ୍ ହିସାବରେ ଆପଣ କରିବେ ଆରାମ। ଆର ଇନ୍ସୁରାନ୍ସ ଅଛି ମ୍ୟାଡ଼ାମ୍?
ଆଜ୍ଞା, ଇନ୍ସୁରାନ୍ସ ଅଛି।
ଏଠି ଆଉ ଗୋଟେ ଆମର ଅଛି ଫିଆଟ୍ର ଆଭେଞ୍ଚୁରା, ଅରେଞ୍ଜ କଲର୍ କହିବା, ଅରେଞ୍ଜ ଆଉ ସେଇ ଅରେଞ୍ଜ କଲର୍ ହିଁ ଗାଡ଼ିଟା ଅଛି। ରୁଫ୍ ରେଲ୍ ସାଙ୍ଗରେ ଜବରଦସ୍ତ ଗାଡ଼ି ଦେଖାହେଉଛି। ଆଉ ଏଇ ଗାଡ଼ିକୁ କହିବା ଟକ୍କର ଦେବା, ପୋଲୋ ବି ଆ ସାଙ୍ଗେ ଟକ୍କର ଦେବାକୁ ମାନେ କହିବା ଏତେ ବି ଦେଇପାରେନି। ଗାଡ଼ି ଦମଦାର। ଆଉ ଆମର କହିବା ଗାଡ଼ି ସ୍ପିଡ଼ ହଉ, ଆମର କହିବା ଛୋଟ ହ୍ୟାଚବ୍ୟାକ୍ରେ ପାୱାର ହଉ, କମ୍ଫର୍ଟ ହଉ, ଯେଉଁ ବି ଦେଖିବେ କେଉଁଥିରେ ଆପଣଙ୍କୁ ଖୁଣି ପାରିବେନି। ଗାଡ଼ିଟା ଏମିତି ଥିଲା। କିନ୍ତୁ ଦୁଃଖ ଲାଗୁଛି ମାନେ ଭଲ ଭଲ କମ୍ପାନୀ ଗୁଡ଼ା ଯେଉଁ ଆମ ଦେଶକୁ ଛାଡ଼ିକି ପଳାଉଛନ୍ତି, ଭାରି କଷ୍ଟ ହେଉଛି, କାରଣ କମ୍ପିଟିସନ୍ ବହୁତ କମିଯାଉଛି ଗାଡ଼ି ଦେଖିବାକୁ ଗଲେ। ଆଉ ଏଇଟା ଓଡି ନମ୍ବରରେ ବି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କ ଡିଜେଲର ଅଛି, 2016ର ଗାଡ଼ି ଅଛି।
16ର। ଏ ଫାଷ୍ଟ ନା ସେକେଣ୍ଡ?
ଫାଷ୍ଟ ଓନର ଅଛି।
ସେ ଭାଇ କେତେ ଗଡ଼େଇଥିଲେ ଗାଡ଼ିଟାକୁ?
61,000 ସମଥିଙ୍ଗ ଚଲେଇଛନ୍ତି।
61,000 ଚଲେଇ ଦେଇଛନ୍ତି। ଏ ଗାଡ଼ି ଚଲେଇଥିବେ, କାହିଁକି ନା ଏ ଗାଡ଼ି ଚାଲିବା ପାଇଁ ହେଇଛି, ଚାଲିବାକୁ ବହୁତ ବଢ଼ିଆ ଲାଗେ। ଆପଣ ନିଜେ ଚଲେଇବାକୁ ମାନେ ଆଉ କାହାକୁ ଗାଡ଼ି ଦେବେନି, ଆପଣ ସବୁବେଳେ କହିବେ ନିଜେ ମୁଁ ଚଲେଇବି ଗାଡ଼ିଟା, ଆକ୍ଚୁଆଲି ଏମିତିଆ। ଆଉ ଆପଣ ଆସିଲେ କଣ୍ଡିସନ୍ କେମିତି ଦେଖିପାରିବେ ଫିଜିକାଲି, ଆପଣ ଆସିବେ, ଚଲେଇବେ। ଯଦି ଚାହୁଁଛନ୍ତି ନାହିଁ ମୁଁ ମାର୍କେଟରେ ରୋଡ଼ ଉପରେ ଅଲଗା ପ୍ରକାର ଗାଡ଼ି ଚଲେଇବି, ମୋର ଆଉ କେଉଁ ଗାଡ଼ି ସାଙ୍ଗେ ମିଶିବା ନ ଦରକାର, ସ୍ପେୟାର ପାର୍ଟସ୍ ମ୍ୟାଡ଼ାମ୍ କହିବା କେମିତି କ'ଣ ମିଳୁଛି?
ସ୍ପେୟାର ପାର୍ଟସ୍ ମିଳିଯିବ ଆପଣଙ୍କୁ। ଯେହେତୁ ଲୋକମାନେ ଗାଡ଼ି କିଣିଛନ୍ତି ଫିଆଟ୍ର କି ଅଲଗା ହଉ, ଯେଉଁ ଚେଭ୍ରୋଲେଟ୍ ହଉ କି ଫିଆଟ୍ର ହଉ, ଯଦି କଷ୍ଟମରଙ୍କୁ ପାର୍ଟସ୍ ନ ମିଳିବ ତ ସେ ଗାଡ଼ି ଗୁଡ଼ା ପଡ଼ିଯିବ। ଲୋକ ବି ହଇରାଣ ହେଇଯିବେ। ତ ଏଇଖିଣା 10 ବର୍ଷ ମିନିମମ୍ ଆପଣ ଧରି ନିଅନ୍ତୁ ଗାଡ଼ିର ପାର୍ଟସ୍ ମିଳିବ।
ଆଉ ଆପଣ ସର୍ଭିସ୍ ଗାଡ଼ି କମ୍ପାନୀ ପଳେଇଛି, କମ୍ପାନୀ କିନ୍ତୁ ଯାହା ବି ହେଲେ ସର୍ଭିସ୍ ଦେଇକି ଯିବାକୁ ବାଧ୍ୟ, କାରଣ ଗାଡ଼ି ଯେଟା ଅଲରେଡ଼ି ଅଛି ସେମାନେ କ'ଣ କରିବେ ଆଉ?
ଭୁବନେଶ୍ୱର କଟକରେ ଆରାମସେ ଆପଣ ସର୍ଭିସ୍ ପାଇଯିବେ।
ଦୋକାନରେ ସ୍ପେୟାର ପାର୍ଟସ୍ ମିଳିଯିବ। ଏବେ ବହୁତ ଅନଲାଇନ୍ ସିଷ୍ଟମ୍ ହେଲାଣି, ଆପଣ ଗାଡ଼ି ଭ୍ୟାରିଏଣ୍ଟ ହିସାବରେ ମିଳିଯାଉଛି ଅନଲାଇନ୍। କେତେ ଟଙ୍କା ଅଛି ମ୍ୟାଡ଼ାମ୍ ଏଇଟା?
ଇଏ ଆପଣଙ୍କ 3,85,000 ଅଛି, ତା ଉପରେ ଆମର ନେଗୋସିଏସନ୍ ଅଛି।
3,85,000, ତାପରେ ନେଗୋସିଏସନ୍, ଫାଇନାନ୍ସ ତ ହେବନି?
ନା, ଗାଡ଼ି ଯିଏ ବି ନେବ କ୍ୟାସ୍ରେ ନେବ।
ଇନ୍ସୁରାନ୍ସ ଅଛି?
ଆଜ୍ଞା, ଇନ୍ସୁରାନ୍ସ ଅଛି ଗାଡ଼ିର, ଅଗଷ୍ଟ ଯାଏଁ ଅଛି ଇନ୍ସୁରାନ୍ସ।
ଆଉ ଗାଡ଼ି ଆଲୟ ବି ଦେଖିପାରୁଥିବେ କେତେ ଜବରଦସ୍ତ। ଟାୟାର କ'ଣ ପକେଇବାକୁ ପଡ଼ିବ ନୂଆ?
ନା, ଟାୟାର ଏବେ ବି ବହୁତ ଚାଲିବ, 5,000 ସମଥିଙ୍ଗ ରନିଂ ହେବ। ତାପରେ କଷ୍ଟମର ଯଦି ନିଜ ଇଚ୍ଛା ହେବ ଗାଡ଼ି ଟାୟାର ଚେଞ୍ଜ କରିବ।
ଆଉ ତଥାପି ଆମର କହିବା ଅଲ୍ଟୋ ଗାଡ଼ି ମୁଁ କଥା କହିବା ମ୍ୟାଡ଼ାମ୍, କେତେ ଖଣ୍ଡେ ଯାଉଛି ତଥାପି ମାସକୁ?
ଅଲ୍ଟୋ ଯେହେତୁ ଲୋକଙ୍କର ଡିମାଣ୍ଡ ଅଛି ବହୁତ, ତ ଅଲ୍ଟୋ ବେଶୀ ଆମର ଯାଉଛି, ଗାଡ଼ି ସେଲ୍ ହେଉଛି।
ଆଉ ଆପଣ ତ କହିବା ମାସେ 2 ମାସ ହବ ରହିଲେଣି।
ଆଜ୍ଞା।
ପିକେ ଅଟୋ ଡିଲ୍ସର ଦେଖିବା ସେଲ୍ସ ସର୍ଭିସ୍ ହଉ ଆମର, ଆପଣଙ୍କୁ କେମିତି ଲାଗୁଛି ପର୍ସନାଲ କହିବା, ଆପଣ ଚାକିରି କରୁଛନ୍ତି ବୋଲି?
ମୁଁ ନିଜେ ପର୍ସନାଲି କହୁଛି, ଆପଣ ନିଜେ ବି ଅଲଗା ଆଡ଼େ ବୁଲନ୍ତୁ।
ଆଜ୍ଞା।
ମୁଁ ନିଜେ ଲୋକଙ୍କୁ କହୁଛି, ଆପଣ ଅଲଗା ସୋରୁମ୍ ଦେଖନ୍ତୁ, ପ୍ରାଇସ୍ ସବୁବେଳେ ଦେଖନ୍ତୁ। ପ୍ରାଇସ୍ ବିକେ ଅଟୋ ଡିଲ୍ସରେ ବହୁତ ହିଁ କମ୍ ରେଟ୍ରେ ଆପଣଙ୍କୁ ମିଳୁଛି ଅଲଗା ସୋରୁମ୍ ଇଏ ଅନୁସାରେ।
ଆଉ ପ୍ରାଇସିଂ ହଉ, କଣ୍ଡିସନ ହଉ, ସେଇଟା ଆପଣ ଚେକ୍ କରନ୍ତୁ। ଆପଣଙ୍କ ଉପରେ, ଆମେ କେହି ନୁହଁ କହିବାକୁ, ସେଇଟା ଆପଣଙ୍କ ଉପରେ। ଆପଣଙ୍କୁ ଯୋଉଠି ଭଲ ଲାଗିବ ଆପଣ ନେବେ, ଯୋଉଠି କଣ୍ଡିସନ ଆପଣଙ୍କୁ ଭଲ ଲାଗିବ, ଯୋଉଠି ସର୍ଭିସ୍ ଆପଣଙ୍କୁ ଭଲ ଲାଗିବ, ଆଉ ଯୋଉଠି ଆପଣଙ୍କୁ କହିବା ଡିଲିଂଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଠି ଯାଇପାରିବେ।
ଆଜ୍ଞା, ନିହାତି।
ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଆମର ହୋଣ୍ଡା ସିଟି ଅଛି, OR number ଅଛି, ମାନେ ଆପଣଙ୍କ ଭଲ ବଜେଟ୍ ହିଁ ଥିବ, ଆଶା ଅଛି ଭଲ ବଜେଟ୍ ଥିବ। ଏଇଟା ମ୍ୟାଡ଼ାମ୍ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କର ପେଟ୍ରୋଲ ପାଇବେ।
ପେଟ୍ରୋଲ। ଆଉ ଆମର ଫାଷ୍ଟ ଓନର?
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
ଇଏ ଆପଣଙ୍କର 2008 ଡିସେମ୍ବରର ଅଛି।
8 ଡିସେମ୍ବର।
ମାନେ 2009 ହିଁ କହିଲେ ଚଳେ।
ଆଉ କେତେ ତଥାପି ଚାଲିଥିବ?
ଇଏ ଆପଣଙ୍କର ରନିଂ ଟିକେ ଅଧିକ ଅଛି, ଯେହେତୁ 2008ର ଗାଡ଼ି, ମାନେ ରନିଂ ଟିକେ ଅଧିକ ହେବ।
ଚାଲିଥିବ ତ ଯାହାହେଲେ, ହୋଣ୍ଡା ସିଟି ଗାଡ଼ି ଆପଣ ତ ଚାଲିବ ଯାହାହେଲେ, ପେଟ୍ରୋଲ ହେଲେ ବି ଚାଲିବ।
ଆଜ୍ଞା।
ମାଇଲେଜ କେତେ ଆଉଛି?
ସେ ଆପଣଙ୍କର ସେଇ 17-18 ସମଥିଙ୍ଗ ଦେଖେ।
17-18 ଆସିବ। ଇଏ ପୁରୁଣା ଆମର କହିବା ସିଟି ଯୋଉଟା, ଏଇଟା ବି ଭଲ ଲାଗେ ଦେଖିବାକୁ।
ଆଜ୍ଞା।
ଏମିତି ନାହିଁ, ହୋଣ୍ଡା ସିଟିର ଯେତିକି ଲାଇନ୍ ଅପ୍ ଆପଣ ଦେଖିବେ, କୋଉ ଗାଡ଼ି କହିପାରିବେନି ଯେ ଆପଣଙ୍କର କହିବା ମାନେ ଡିଜାଇନ ଭଲ ଲାଗୁନି କ'ଣ। ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ହୁଏତ ନୂଆ ଗାଡ଼ି ଗୁଡ଼ା ଏତେ ପସନ୍ଦ ନ ଆସୁଥାଇପାରେ, କିନ୍ତୁ ପୁରୁଣା ମଡ଼େଲ ଆପଣ କେବେ ବି ମାନେ କହିବା ଏମିତି ଆପଣ ଖୁଣି ପାରିବେ। ଏଇଟା କେତେ ଟଙ୍କା ଅଛି?
ଇଏ ଆପଣଙ୍କର 1,80,000 ଅଛି, ତା ଉପରେ ଆମର ନେଗୋସିଏସନ୍ ବି ଅଛି।
1,80,000 ଟଙ୍କାରେ ଆପଣଙ୍କର ହୋଣ୍ଡା ସିଟି ଆପଣଙ୍କୁ ମିଳିଯାଉଛି, ହ୍ୱାଇଟ୍ କଲର୍। ଆପଣ ବାହାଘରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ପେଟ୍ରୋଲ ଗାଡ଼ିଟା ଅଛି, ଆଉ ପେଟ୍ରୋଲ ଗାଡ଼ି ଯେହେତୁ ଆପଣ ମେଣ୍ଟେନ୍ ବି ଏତେ କମ୍ କମ୍, ମେଣ୍ଟେନାନ୍ସଟା ବି କମ୍ ପଡ଼ିବ।
ଆଜ୍ଞା।
ଆର ଇନ୍ସୁରାନ୍ସ ଅଛି ମ୍ୟାଡ଼ାମ୍?
ଆଜ୍ଞା, ଇନ୍ସୁରାନ୍ସ ଅଛି।
ଆଉ ଏଇଟା ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଅଛି।
ନାଇଁ ସାର୍, ଯିଏ ବି ଗାଡ଼ି ନେବେ ସେ କ୍ୟାସ୍ରେ ନେବେ, ଯେହେତୁ 2008 ଗାଡ଼ି, ସେଥିପାଇଁ କ୍ୟାସ୍ରେ ହିଁ ନେବେ।
8 ଗାଡ଼ି ହିସାବରେ ଆପଣ ଜାଣିପାରିବେନି ଗାଡ଼ି, 8 OR ହଟେଇ ଦେଲେ, ନମ୍ବର ଆପଣ ନ ଦେଖିଲେ ଜାଣିପାରିବେନି 8ର ଗାଡ଼ି। ବଢ଼ିଆ, ଆପଣ ଦେଖିପାରୁଥିବେ, ସ୍ପଏଲର ବି ଦେଇଛି ଗାଡ଼ିରେ। ଏଠି ଆଉ ଗୋଟେ ଆମର ଜବରଦସ୍ତ କମ୍ପାନୀ ଅଛି, ପଛରେ ଦେଖିପାରୁଥିବେ, ପୁରା ଆମର ଫ୍ରଣ୍ଟ ଗେଟ୍ ପାଖରେ ଅଛି, BMWର X3 ଅଛି, ପଟିଆ ରେଜିଷ୍ଟ୍ରେସନ ଅଛି ଗାଡ଼ିଟା ଆମର। ଏଇଟା କୋଉ ଇୟର ମ୍ୟାଡ଼ାମ୍ ଅଛି?
ଇଏ ଆପଣଙ୍କର 2013ର ଅଛି।
13ର।
ଆଜ୍ଞା।
ଇଏଟା ମାନୁଆଲ ନା ଅଟୋମେଟିକ୍ ଅଛି?
ଇଏ ଆପଣଙ୍କର ଅଟୋମେଟିକ୍ ଅଛି।
Automatic, diesel automatic?
ଆଜ୍ଞା।
ଡିଜେଲ ଅଟୋମେଟିକ୍ ଅଛି। ଓନର?
ଓନର ଆପଣଙ୍କର ଥାର୍ଡ଼ ଓନର ଅଛି।
ଆଉ ସେ ଭାଇ କେତେ ଚଲେଇଥିଲେ?
ସିଏ ଆପଣ ତ ଜାଣିଛନ୍ତି, BMW ସାଧାରଣତଃ କମ୍ ରନିଂ ହୁଏ, ଯେହେତୁ ସିଏ ଗୋଟେ ଲକ୍ଜରୀ ଗାଡ଼ି, ତ ମିନିମମ୍ ଆପଣଙ୍କର ସେ 60-70 ହଜାର ହିଁ ରନିଂ କରିଛନ୍ତି।
ଲକ୍ଜରୀ ଗାଡ଼ି। 13ର?
ଆଜ୍ଞା।
ଏ ମାଇଲେଜ ଧରି ଚାଲନ୍ତୁ, ସେ 12 13 ଖଣ୍ଡେ ଆସିବ।
ହଁ, ସେ 10ରୁ 13 ଭିତରେ ଦେଖିବ ମାଇଲେଜ।
ଆଉ ପାୱାରଫୁଲ୍ ଗାଡ଼ି ଯେହେତୁ ଆପଣ ଯାହା ପାଇଲା BMW company, ଆପଣ ଜାଣିଥିବେ, ଜର୍ମାନ ମେକ୍ ବି, ଆପଣ ବିଲ୍ଡ କ୍ୱାଲିଟି ବି କିଛି ଆପଣ ସେଇଟା କହିପାରିବେନି।
ଆଜ୍ଞା।
ଏ ଗାଡ଼ି ଉପରୁ ଯିବେ ମାନେ ଇଏ ଆପଣ ଯେଉଁ ବଜେଟରେ ଆସେ, ଆପଣଙ୍କୁ ସବୁ ସୁବିଧା ଏଥିରେ ଗାଡ଼ିରେ ମିଳିଯିବ। ଆଉ ଗାଡ଼ି ଚକା ବି ଦେଖିପାରୁଥିବେ, ତଥାପି ଆଉ କେତେ 5-10 ହଜାର ଚାଲିବ ବୋଧେ।
ଆଜ୍ଞା।
ଏଇଟା କେତେ ଅଛି ମ୍ୟାଡ଼ାମ୍?
ଇଏ ଆପଣଙ୍କର 10,50,000 ଅଛି।
ଆଜ୍ଞା।
ତା ଉପରେ ଆମର ନେଗୋସିଏସନ୍ ବି ଅଛି।
10,50,000, ନେଗୋସିଏସନ୍ ଅଛି।
ଆଜ୍ଞା।
ଫାଇନାନ୍ସ ବି ହେବ?
ଆଜ୍ଞା, ଫାଇନାନ୍ସ ହେଇପାରିବ।
କେତେ କ'ଣ ଡିପି ଲାଗିବ?
ଆପଣଙ୍କୁ ଆପଣ 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ 10,50,000 ଆପଣ ଦେଖିପାରୁଥିବେ, ଯୋଉଠି ଆମର କହିବା ସବୁ ଡିଜାୟାର ହେରିକା ନୂଆ ପ୍ରାଇସିଂରେ ଆଉଛି, ସେ ପ୍ରାଇସିଂ ଆପଣ BMW X3 ମିଳିଯିବ 13ର।
ଆଜ୍ଞା।
ଫାଷ୍ଟ ଓନର ବି ଗାଡ଼ି ଅଛି, ଆପଣ ଚଲାନ୍ତୁ। ଡିଜେଲର ଅଛି, ଅଟୋମେଟିକ୍।
ଆଜ୍ଞା।
X drive 30D, ବହୁତ ବଢ଼ିଆ ଦେଖାଯାଉଛି ହ୍ୱାଇଟ୍ କଲର୍ରେ। ଆପଣ ଦେଖନ୍ତୁ ବି, ଆମର ସବୁ ଲକ୍ଜରୀ ଗାଡ଼ି ଯାହା ବି ପିକେ ଅଟୋ ସେ ଗୋଟେ ଦୁଇଟା ଥିବ, ମଷ୍ଟ ଥିବ।
ଆଜ୍ଞା।
ଆମ ସାଙ୍ଗେ ଥିଲେ ବନ୍ଦିତା ମ୍ୟାଡ଼ାମ୍, ପିକେ ଅଟୋ ଡିଲ୍ସ ଥିଲେ। ମ୍ୟାଡ଼ାମ୍, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲ ପାଖରେ ହିଁ, ସମ୍ ହସ୍ପିଟାଲ ଗୋଲେଇ, ଗୋଲେଇରୁ ରାଇଟ୍ ସାଇଡ଼୍ରେ ଆସିବେ।
ଆପଣ ଏଠି ରୋଡ ବି ଦେଖିପାରୁଥିବେ, ପୁରା ରୋଡ ପାଖରେ ଅଛି।
ଆଜ୍ଞା।
ରୋଡ ପାଖରେ ହିଁ ଆପଣଙ୍କର ରହୁଛି, ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନରେ ବି ନମ୍ବର ଦେଇଦେଇଛି। ଆଉ ଆମ
ଗୁଗଲ ମ୍ୟାପ୍ରେ ବି ଆପଣଙ୍କର ଦେଖେଇ ଦେଇଛି, ଆପଣ ଗୁଗଲ ମ୍ୟାପ୍ରେ ବି ଆସିକି ପହଞ୍ଚି ପାରିବେ। ଯଦି ବି ଆମର ଆପଣ ଜାଣିପାରୁନାହାନ୍ତି, କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, ଆପଣ କଣ୍ଟାକ୍ଟ ବି କରିକି ଆସିବେ। ଆମେ ସବୁବେଳେ ଆଭେଲେବଲ୍ ରହୁଛୁ, ଯେତେବେଳେ ବି ଆପଣ କଣ୍ଟାକ୍ଟ କରିବେ ଆମେ।
ଆଉ ଲୋକ ତଥାପି ଫୋନ୍ କରି ପାଇଯାଉଛନ୍ତି, ବାଟ ପାଇଯାଉଛନ୍ତି?
ଆଜ୍ଞା, ନିହାତି। ଯେଉଁମାନେ ନ ପାଉଛନ୍ତି ବି ଆମେ ଯାଇକି ତାଙ୍କୁ ରାସ୍ତା କରିଦେଉଛୁ, ରିସିଭ୍ ବି କରିଦେଉଛୁ।
ରିସିଭ୍ କରିଦେଉ। ଆଉ ଗୋଟେ କଥା ହେଉଛି, ଆମର ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅଛି, ଡାଇରେକ୍ଟ ମାରିବେ, ଆସିକି ପହଞ୍ଚିବେ। ନମ୍ବର ବି ବାରମ୍ବାର ସ୍କ୍ରିନ୍ରେ ଆସୁଛି, ଡେସ୍କ୍ରିପସନ୍ ଗଲେ ପାଇବେନି, ସ୍କ୍ରିନ୍ରେ ହିଁ ନମ୍ବର ଆସୁଛି।
ଆଉ ଯଦି ଗାଡ଼ିର ଡିଟେଲ୍ସ ବି ଜାଣିବାର ଅଛି, ଆପଣ ଆମକୁ ନମ୍ବରକୁ ହ୍ୱାଟ୍ସଆପ୍ରେ ହାଇ ପଠାଇ ଦିଅନ୍ତୁ। ଗାଡ଼ିର ଡିଟେଲ୍ସ ଆପଣ ଘରେ ବସି ବସି ହିଁ ପୁରା ଡିଟେଲ୍ସ ଜାଣିଯିବେ। ଗୋଟେ ଲିଙ୍କ୍ ଯିବ, ସେଇଥିରେ ଆପଣ ଗାଡ଼ିର ଡିଟେଲ୍ସ ସବୁ ହିଁ ଲେଖା ହେଇଛି, ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ଫଟୋ ସବୁ ସହିତ ଆଭେଲେବଲ୍ ଅଛି।
ଆଉ ଗୋଟେ କଥା ହେଉଛି, ଆମ କଲ୍ ରିସିଭ୍ କରିପାରୁନାହାନ୍ତି, ବିଜି ଆସୁଛି କି ଏନଗେଜ୍ ଆସୁଛି କି ନେଟୱାର୍କ ନାହିଁ, ଦେନ୍ ମ୍ୟାଡ଼ାମ୍ କହିଲେ ହ୍ୱାଟ୍ସଆପ୍ ବି କରିପାରିବେ। ଆଉ ଆପଣ ଯଦି ଏମିତି ଜବରଦସ୍ତ ଗାଡ଼ିର କଲେକ୍ସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ID ଦେଇଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଆପଣ କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହଉ କି ଆମର ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ବନ୍ଦିତା ମ୍ୟାଡ଼ାମ୍ ଆଉ ମୁଁ ରହିଲୁ ପିକେ ଅଟୋ ଡିଲ୍ସରୁ। ନମସ୍କାର।
ନମସ୍କାର।